ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦିନିକିଆ ଓଡ଼ିଶା ଗସ୍ତରେ ଆସି 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ରାଜ୍ୟବାସୀଙ୍କୁ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାତ୍ର 3 ଘଣ୍ଟା 10 ମିନିଟ୍ର ରହଣି ଭିତରେ ଚଣ୍ଡିଖୋଲର ବେଣାପୁର ସଭାସ୍ଥଳରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଅନେକ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ହେଲା। ଏହି ଅବସରରେ ବିଜୁଙ୍କ ଅବଦାନ ରାଜ୍ୟ ଓ ଦେଶ ପାଇଁ ଅତୁଳନୀୟ ବୋଲି କହିବା ସହ ସହଯୋଗୀ ସଂଘୀୟ ବ୍ୟବସ୍ଥାକୁ ଆମ ସରକାର ବିଶ୍ୱାସ କରେ କହିବା ସହ କଂଗ୍ରେସର 10 ବର୍ଷର ଶାସନ କାଳ ତୁଳନାରେ ମୋଦିଙ୍କ ଶାସନ କାଳରେ ଓଡ଼ିଶାକୁ ଅନୁଦାନର ତୁଳନାତ୍ମକ ଚିତ୍ର ଥୋଇଥିଲେ ମୋଦି। ପୂର୍ବୋଦୟ ଭାରତରେ ଓଡ଼ିଶା ହିଁ ସବୁଠୁ ବଡ଼ ଲାଭାର୍ଥୀ ପାଲଟିଛି ବୋଲି କହିଥିଲେ। ସେଠି ମୁଖ୍ୟମନ୍ତ୍ରୀ ଓଡ଼ିଶା ବିକାଶ ଲାଗି ପ୍ରଧାନମନ୍ତ୍ରୀଙ୍କ ସହଯୋଗ କାମନା କରିବା ସହ ଭାରତୀୟ ଅର୍ଥନୀତିକୁ ମୋଦି ନୂଆ ଗତି ଦେଇଥିବାରୁ ତାଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି କହିଛନ୍ତି। ପରେ ଆରମ୍ଭ ହୋଇଥିଲା ଦଳୀୟ କାର୍ଯ୍ୟକ୍ରମ ଗ୍ୟାରେଣ୍ଟି ସମାବେଶ। ମାଗଣା ରାସନ, ଘରକୁ ପିଇବା ପାଣି ଏବଂ ଜିରୋ ବିଲ୍ର ମାଗଣା ବିଜୁଳି ଗ୍ୟାରେଣ୍ଟି କଥା କହିଥିଲେ ମୋଦି। ତେବେ କୁହାଯାଉଥିଲା ଏଥର ସମ୍ବଲପୁର ଭଳି ହେବନି, କର୍ମୀ ଏଥର ଭାଷଣ ଶୁଣି ନିରାଶ ହେବେନି। ହେଲେ ପୁଣି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ଛାଡ଼ି କଂଗ୍ରେସ ବିରୋଧରେ କହିଲେ। ବିରୋଧୀ ଇଣ୍ଡିଆ ମେଣ୍ଟରେ ଥିବା ଭ୍ରଷ୍ଟାଚାରୀଙ୍କୁ ମୋଦିଙ୍କ ସଂକଳ୍ପ, ସିଦ୍ଧି, ନୀତି ଓ ନିଷ୍ଠା ପସନ୍ଦ ହେଉନି ବୋଲି ଲୋକଙ୍କୁ ଜଣାଇଲେ ମୋଦି। ଭାରତ ମୋର ପରିବାର କହି ପରିବାରବାଦ ରାଜନୀତିକୁ ପ୍ରଶ୍ରୟ ଦେଉଥିବା ଦଳ କେମିତି ତାଙ୍କର ପରିବାର ନାହିଁ କହୁଛନ୍ତି, ସେ ଦୁଃଖ ଜଣାଇ ବିଷୋଦ୍ଗାର ବି କଲେ। ସେପଟେ ଯେଉଁ ସମୀକ୍ଷା ଚାଲିଥିଲା ଯେ ବିଜେଡି ବିଜେପି ଭିତରେ ଅଘୋଷିତ ଡିଲ୍, ଅଦୃଶ୍ୟ ମେଣ୍ଟ ମାର୍ଚ୍ଚ 5 ପରେ ଅଧିକ ସ୍ପଷ୍ଟ ହୋଇଯିବ, ସେଭଳି କିଛି ମଧ୍ୟ ହେଲା ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତିର ଗତି, ରାଜ୍ୟ ବିଜେପିର ରଣନୀତି ଓ କଂଗ୍ରେସର ବିକଳ୍ପ ହେବା ପରିସ୍ଥିତି କେମିତି ରହିଛି, ସେ ପ୍ରସଙ୍ଗରେ ଆଜିର ବିତର୍କ ମେଣ୍ଟ ଚର୍ଚ୍ଚା ପଡ଼ିଲା କି ପୂର୍ଣ୍ଣଚ୍ଛେଦ? କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
देश में ऐसी अनेक परियोजनाएं पूरी कराई गई हैं जो अटकी पड़ी थी, लटकी हुई थी और भटकी हुई भी थी। पारादीप रिफाइनरी की चर्चा भी 2002 में शुरू हुई, लेकिन 2013-14 तक कुछ नहीं किया गया। ये हमारी सरकार है जिसने पारादीप रिफाइनरी का काम पूरा कराया।
The Honorable Prime Minister has set a new direction for India. He is taking India on an accelerated drive to make it an economic powerhouse. India is now the fifth largest economy, marching forward to be the number 3 in the next few years. I thank the Honorable Prime Minister for his focus on the development of Odisha. ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି।
18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ବିଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ନେଇଛନ୍ତି। ଓଡ଼ିଶାର ଶିଳ୍ପାୟନ, ଓଡ଼ିଶାର ବିକାଶ, ଓଡ଼ିଶାର ଗରିବ କଲ୍ୟାଣ ଆଉ ଓଡ଼ିଶାର ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଦୈବ ଦାୟିତ୍ୱ ନେଇ ଆସିଛନ୍ତି। ଆଜି ବି ସେହି ଶୃଙ୍ଖଳାରେ ଗୋଟିଏ ମହତ୍ୱପୂର୍ଣ୍ଣ ଦିନ। ମୁଁ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି ଏଠି ସଦୟ ଉପସ୍ଥିତି ରଖିଥିବାରୁ। ଜୟ ଜଗନ୍ନାଥ।
कल डरे हुए बहुत हैं प्रधानमंत्री जी। क्यों डरे हुए हैं बता देता हूं आपको। उनकी सारी नजर तो हमारे तरफ होती है, कांग्रेस पार्टी क्या कर रही है। तो कांग्रेस पार्टी का सर्वे उनके हाथ में पहुंच गया और उस सर्वे में दिखाया है कि इस बार ओडिशा में कांग्रेस पार्टी का परफॉर्मेंस बहुत अच्छा होने वाला है। ये रिश्ता आपका और बीजेडी का ऐसा कैसा रिश्ता है कि आप इन्हें बचाते रहते हैं? ये कुछ भी भ्रष्टाचार कर लें, आप इन्हें बचाएंगे।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଧୀରେନ ସେନାପତି ରହିଛନ୍ତି ବିଜେପି ମୁଖପାତ୍ର, ମନୋରଞ୍ଜନ ଦାସ ରହିଛନ୍ତି କଂଗ୍ରେସ ମୁଖପାତ୍ର, ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି ସମୀକ୍ଷକ ଏବଂ ରାଜନୈତିକ ସମୀକ୍ଷକ, ବରିଷ୍ଠ ସମୀକ୍ଷକ ରହିଛନ୍ତି ସ୍ୱାଧୀନ ଶତପଥୀ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଧୀରେନ ବାବୁଙ୍କ ପାଖକୁ। ଧୀରେନ ବାବୁ, ଆଜିର ଗସ୍ତ କେମିତି ରହିଲା, ଦଳ କେତେ ଉତ୍ସାହିତ? ଧୀରେନ ବାବୁ ଶୁଣିପାରୁଛନ୍ତି କି? ଓକେ, ମନୋରଞ୍ଜନ ବାବୁ, ଆପଣଙ୍କର ପ୍ରତିକ୍ରିୟା ମୁଁ ଚାହିଁବି। ଆଜିର ଯେଉଁ ପ୍ରକାର ଗସ୍ତ ରହିଥିଲା, ପ୍ରଧାନମନ୍ତ୍ରୀଙ୍କର ସେ ଗସ୍ତ ସମ୍ପର୍କରେ କଂଗ୍ରେସ କ'ଣ ଚିନ୍ତା କରୁଛି?
କଂଗ୍ରେସ କିଛି ଚିନ୍ତା କରିନି। କଂଗ୍ରେସ ଗୋଟିଏ କଥା ଚିନ୍ତା କରିଛି, ଆମେ ଲଗାତାର ଭାବରେ 2000ରୁ 2009, 9 ପରେ 2009 ମସିହାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି ଯେତେ ପର୍ଯ୍ୟନ୍ତ ସେ କହୁଥିଲେ ବିଜେଡ଼ି ଛାଡ଼ି ଦେଇଛି, ବିଜେପି ତାକୁ ଛାଡ଼ି ଦେଇଛି ଏବଂ ବିଜେପି ତାକୁ ଅଲଗା ଅର୍ଥରେ ନେଇକି ଲଢ଼େଇ କରୁଥିଲା ଯେ ଆମେ ଲଢ଼େଇ କରୁଛୁ ବୋଲି, ଆମେ ସେତେବେଳେ ବି କହୁଥିଲୁ ଯେ ସେମାନେ ରହିଛନ୍ତି, ଅଦ୍ୟାବଧି ଅଛନ୍ତି ଓ ଭବିଷ୍ୟତରେ ମଧ୍ୟ ରହିବେ। ଏକଥା ସ୍ପଷ୍ଟ ଥିଲା। ସେମାନେ କିନ୍ତୁ କହନ୍ତି ଏ କଂଗ୍ରେସ ଆଶାବାଡ଼ି ସାଜିଛି, ଇଏ କରିଛି, ଗୁଡ଼ାଏ ବିଭ୍ରାନ୍ତିକର ରାଜନୀତିକ ଦୃଷ୍ଟିକୋଣରୁ ଯେଉଁ କଥା ଗପନ୍ତି। ଏବଂ ତାର ଫଳସ୍ୱରୂପ କ'ଣ ହେଲା, ଗୋଟେ ଲୋକ ଗୋଟେ ସମୟରେ ବୁଝିଲେ ଯେ ବୋଧେ କଂଗ୍ରେସ ପାରୁନାହିଁ, ଆମେ ହିଁ ଲଢ଼ିଲେ ବିଜେଡ଼ି ସାଙ୍ଗରେ ଆମେ ହରେଇ ପାରିବୁ। ଲୋକ ବି ବିଶ୍ୱାସ କରିକି ତାଙ୍କୁ ସେକେଣ୍ଡ ପୋଜିସନରେ ପାଇଲେ ଏବଂ ବିଧାନସଭାରେ ସଂଖ୍ୟା ବି ବଢ଼ିଲା। କିନ୍ତୁ ଆମେ ସେତେବେଳେ ବି କହୁଥିଲୁ ଯେ ଆମେ ହିଁ ରହିଛୁ, ବିରୋଧରେ ଆମେ ହିଁ ରହିବୁ। ଆଜି ବି ସେଇ କଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି ଏବଂ ମୋଦି ସେଇ କଥା କହୁଛନ୍ତି ଏବଂ ନବୀନ ପଟ୍ଟନାୟକ ବି ସେଇ କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହୁଛନ୍ତି ଜାତୀୟ ସ୍ତରର ଚିନ୍ତାଧାରାରେ ଯେ କଂଗ୍ରେସ ଆଇଏନଡିଆଇ ମେଣ୍ଟ କଥା ହଉ, କଂଗ୍ରେସ କଥା ହଉ, କାରଣ ସେ ଯେଉଁ ଯେଉଁ ଜାଗାରେ ଆଜି ହରିୟାଣାରେ ଗଲେ ସେଠି ସେଇ କଥା ବି ଅଛି, କଂଗ୍ରେସ ଅଛି, ତେଲେଙ୍ଗାନାରେ ଗଲେ ବି ସେଠି କଂଗ୍ରେସ କଥା ଅଛି, ଆଜି ବି ଏଠି କଂଗ୍ରେସ ଯାହା ତାଙ୍କର ବିରୋଧରେ ଆମେ ଅଛୁ, ବିଜେଡ଼ି ନାହିଁ। ବିଜେଡ଼ି କି ସେ କହୁନାହାନ୍ତି, ସେ ତାଙ୍କର ବିଜୁବାବୁଙ୍କୁ ଟେକିବା କଥା କହିବେ, ଯେହେତୁ ଆଜି ତାଙ୍କର ଦିବସ, ତାଙ୍କ ନାଁରେ ପଞ୍ଚାୟତରାଜ ଦିବସ ଟେକିବେ ଏବଂ ନବୀନ ବାବୁଙ୍କୁ ଟେକିବେ। ଆଉ ସେ ଗୋଟେ କଥା ହେଉଛି, ସେ ଯେଉଁ ପରିବାରବାଦ କଥା ବୁଲି ବୁଲିକିରି କହି କହି ଆସୁଛନ୍ତି, ଏଠି ତାଙ୍କର ମନେ ପଡ଼େନି। ସେ ଜାଣନ୍ତି ସେ ନବୀନ ବିଜୁବାବୁଙ୍କ ପୁଅ ବୋଲି ନବୀନ ବାବୁଙ୍କୁ ବୋଧେ ଚିନ୍ତା କରନ୍ତି ନାହିଁ ବା ସେଥିପାଇଁ ଲାଗୁ ହୁଏନି, କାହିଁକିନା ଯିଏ କରପସନ୍ ବି କରିଥାଏ ସେ ସେଠିକି ପଳେଇ ଆଇଲେ ସେ କଥା ଭୁଲି ଯାଆନ୍ତି। କିନ୍ତୁ ଡିବେଟ୍ରେ ଏଇ ଯେଉଁ ବିଜେପି ଭାଇମାନେ ଆସନ୍ତି, ବିଜେଡ଼ି ଭାଇମାନେ ଆସନ୍ତି, ଆମେ ତ ବସୁ ବି ବହୁତ ସମୟରେ ନା, ଜୋରଦାର ଲଢ଼େଇ, ଖାଇଗଲେ ନେଇଗଲେ, ଆମେ ବରଦାସ୍ତ କରିବୁ ନେଇ, ଆଗାମୀ ଦିନରେ ହବ। ଏଇ କଥା ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଦେଶର ବିକାଶରେ, ରାଜ୍ୟର ବିକାଶରେ ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକପ୍ରିୟ ଲୋକ, ସେ ସାର୍ଟିଫିକେଟ୍ ଦେଉଛନ୍ତି, ଅନ୍ୟମାନେ ଦେଉଥିଲେ, ଆଜି ଦେଉଛନ୍ତି। ଏବଂ ଏଇ ଯେଉଁ ଫେସନବାଜି ଚଲେଇଥିଲେ ଯେଉଁମାନେ, ଆମେ ତାକୁ ସ୍ପଷ୍ଟ ଭାବରେ କହୁଛୁ, କଂଗ୍ରେସକୁ ସେ ଧୋଇଲା ଲେଖିଲେ, ଗୋଟେ ଚ୍ୟାନେଲରେ ସବୁ ଲେଖିଲେ କଂଗ୍ରେସକୁ ଧୋଇଲେ। କଂଗ୍ରେସକୁ ଧୋଇବେ ଆଉ କ'ଣ? କଂଗ୍ରେସ ତ ବିରୁଦ୍ଧରେ ଅଛି। କଂଗ୍ରେସ ସ୍ପଷ୍ଟ କଥା କହୁଛି ଆପଣଙ୍କର ରାଜ୍ୟ ପରିପ୍ରେକ୍ଷୀରେ, ଦେଶ ପରିପ୍ରେକ୍ଷୀରେ। ତେଣୁ ସେ କଥା ସ୍ପଷ୍ଟ ଅଛି, ଆଜି ବି ସେଇ କଥା ସ୍ପଷ୍ଟ ହେଲା। ଯେଉଁମାନେ ଯାଇଥିଲେ ଆମେ ତାଙ୍କୁ ଫୋନ କରି ପଚାରିଲୁ ମଧ୍ୟ, ଭାଇ ଯାଉ କୋଉଠି ନା ଚଣ୍ଡିଖୋଲରେ, କ'ଣ ହେଲା ସଭା? ହେ ତାରିଖ ସବୁ ସତ୍ୟାନାଶ ହେଇଗଲା। ଆଜି 5 ତାରିଖ, ଆମେ ଭାବୁଥିଲୁ ଆଜି ଗୋଟେ କ'ଣ ହବ, ଆଜି ଗୋଟେ ବ୍ୟବସ୍ଥା ହବ, ଗୋଟେ କ'ଣ ଇଲେକ୍ସନ ପାଇଁ, ସେଇ ଟେକାଟେକି ସେଇ ପକା। ମୁଁ କହିଲି ଆରେ ତମେ କେମିତି ଭାବୁଥିଲ ସେ କଥା? ଏଠି ଯେ ଚାଲିଛି ମେଣ୍ଟ, ଅଘୋଷିତ ମେଣ୍ଟ ଚାଲିଛି, ସେଟା ଘୋଷଣା ହବା କଥା ତମେ ଭାବୁଥିଲ, ଆଉ ସେଟା ହେଇନାହିଁ। ସେ ଭିତରେ ଭିତରେ
ଲୋକ ବି କିଛି ଅଲଗା ଆଶା କରୁଥିଲେ।
ଲୋକ ଭାବୁଥିଲେ ଗୋଟେ ଲଢେଇ ଅର୍ଥ କ'ଣ, ଲଢେଇ କ'ଣ ଅର୍ଥ ଏଇଆ ହୁଏ, ଲଢେଇ ଏଇଟା, ଲଢେଇ ଏଇଟା ହୁଏ, ଲଢେଇ ଅର୍ଥ ନା, ଲଢେଇ ଏଇଟା ନୁହେଁ। ଲଢେଇ ଗୋଟେ ଟାଇମରେ ଗୋଟେ କଥା ଚାଲୁଥିଲା, ସେ ଆସୁଥିଲେ।
କିନ୍ତୁ ଏତେ ବେଧଡ଼କ ଭାବରେ କେମିତି କହିପାରୁଛନ୍ତି ଯେ ଯେମିତି ରିଫାଇନାରୀ ୟୁପିଏ ଅମଳରେ କମ୍ପ୍ଲିଟ୍ ହେଇଥିଲା, କମିଶନ ହେଲା ପରବର୍ତ୍ତୀ ସମୟରେ, କିନ୍ତୁ ସେତିକ ଏତେ ବେଧଡ଼କ ଭାବରେ କେମିତି କୁହାଯାଏ?
ଏକଦମ ମିଛ କହିବାରେ ସେ ଓସ୍ତାଦ, ଆଜି ପର୍ଯ୍ୟନ୍ତ ଓସ୍ତାଦ କି କରୁଛନ୍ତି ତାଙ୍କୁ ସେ ବିଜେଡି ମଧ୍ୟ, ମୁଁ ଭାରି ଦୁଃଖିତ ସେଥିପାଇଁ। ସେ ଆଙ୍କ ନାଁରେ କିଛି କହନ୍ତିନି, ଇଏ ବି କିଛି କହନ୍ତିନି, ସେ ଆଉ ଯାଇ ପଡ଼ିକି ରହିବେ। ସେଥିପାଇଁ ତାଙ୍କ ଲୋକମାନେ କିଏ ଆସନ୍ତିନି, ଏବେ ନିରୁପାୟ ହେଇକି ସବୁ ରହିବେ ଡିବେଟ୍ରେ, କାରଣ ତାଙ୍କୁ ବି ଜଣା ପଡ଼ିଲାଣି କ'ଣ ଏଇଆ, କାରଣ ଇଏ ସାର୍ଟିଫିକେଟ୍ ପାଉଛନ୍ତି, ସିଏ ବି ସାର୍ଟିଫିକେଟ୍ ପାଉଛନ୍ତି। ତେଣୁ ସେ ସବୁ ଖାଲି ମିଛ ଗୁଡ଼ିଏ କହିବେ। ଲୋକ ଜାଣିଛନ୍ତି what is what, କ'ଣ ହଉଛି କ'ଣ
କିନ୍ତୁ ଆପଣ ଯେମିତି ଘୋଷଣା ଚାହୁଁଥିଲେ ସେମିତି ତ ଘୋଷଣା ହେଲାନି ନା। ଆପଣ ରୀତିମତ ଚାହୁଁଥିଲେ ଯେ ପୁରା ମେଣ୍ଟର ଘୋଷଣା ହେଇଯିବ, ଆମେ ଓନ୍ଲି ଅପୋଜିସନ ଆଉ
ଇଏ କଥା କ'ଣ ଏ କଥା କ'ଣ ଲୋକ ଜାଣିନାହାନ୍ତି? ଆପଣ ଯାଆନ୍ତୁ ନିଜେ, ଚା ଭାଇ ତ ବସିଛନ୍ତି, ସ୍ୱାଧୀନ ଭାଇ ଅଛନ୍ତି, ଚା ଖଟି ହଉ, ବେପାର ଖଟି ହଉ, ହାଟ ଗଳି କନ୍ଦି ଯୋଉଠି ଦେଖିବେ। କାଲି ଗୋଟେ ଲୋକ ଯୁକ୍ତି ତରି କରି କହିଲା, ସେ ମୁଁ ବିଜେଡି ଦଉଥିଲି, ମୁଁ ଆଉ ଦେଇପାରୁନି, କ'ଣ କରିବି ଭାଇ ଏ ଅବସ୍ଥା। ସେ ଯୁକ୍ତି କରି କହିଲା ତା ଅପେକ୍ଷା ବିଜେପି କି ଦେଇଦେଲେ ଭଲ। ମୁଁ ସେ ପା ଗୋଟେ ଡିପି ଗୋଟାଏ।
ଆଚ୍ଛା, ମାନେ ଯୋଉଠି ଏ ଚର୍ଚ୍ଚା ହଉଥିବ ସେଠି କଂଗ୍ରେସ ପଶିବାକୁ ପଡିବ ଯେ ସେ ଦୁଇ ଜଣ ଏକୁଟିଆ, ଆମେ ଅଛୁ।
ମୁଁ ବାଧ୍ୟ ହେଇ କହିଲି ଆମେ ଅଛୁ ଭାଇ, ଆଉ ତମେ ଯୋଉ ଭାବୁଛ ସେ ଉଠି ପାରୁନାହାନ୍ତି, ଆମେ ଆମ ସ୍ଥିତାବସ୍ଥା ବଜେଇକି ରଖିଛୁ। ଉଠି ପାରୁନୁ ମାନେ ସେ ଚାଲିଛି, ସେଟା ଆମ ସ୍ଥିତାବସ୍ଥା ରଖିଛୁ। We are the only opposition, ଆମେ ହିଁ ରହିଛୁ, ଏ କଥା ଲୋକ ଜାଣିଛନ୍ତି।
ଓକେ, ଧୀରେନ ବାବୁ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଆଜିର କାର୍ଯ୍ୟକ୍ରମ ପରେ କେତେ ଉତ୍ସାହିତ ଦଳ, ଯାହା ଆଶା କରୁଥିଲା ଦଳ ସେୟା ସବୁ ପାଇଲା କି?
ସବୁ ପାଇଲୁ ଆମେ। 20,000 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଲୁ। 20,000 କୋଟି ଟଙ୍କାର ବିକାଶ କରିବା ପାଇଁ ଯୋଉ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଯେ ପୂର୍ବୋଦୟର
ଆପଣ କାଇଣ୍ଡଲି ଟିକେ ସ୍ପିକର ବନ୍ଦ କରିଦିଅନ୍ତୁ ଆଜ୍ଞା।
ମୁଁ କିଛି ସ୍ପିକର ଚାଲୁଛି କି? ଏଇଟା ବନ୍ଦ?
ଓକେ, କୁହନ୍ତୁ।
ଆଚ୍ଛା, ଏଇଟା ଟିକେ ବନ୍ଦ, ଏଇଟା ସ୍ଲୋ କର ଯେ। ନାଇଁ, ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ 21ଟି ଷ୍ଟେସନ, ପାଖାପାଖି 10,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ଓଡ଼ିଶାରେ କରିଥିଲେ। ଏବେ ଆଜି 20,000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଉଦ୍ଘାଟନ କଲେ। ବିକାଶ ପଥେ ଭାରି। ଇଏ କଂଗ୍ରେସ ପାର୍ଟି ଏ କଣ ଚାହୁଁଛନ୍ତି ଆସିକି? ମାନେ ଓଡ଼ିଶାର କୌଣସି ବିକାଶ, ଓଡ଼ିଶାର କୌଣସି ଭଲ, ଓଡ଼ିଶାର କେମିତି ଉନ୍ନତି ହବ ସେ ବିଷୟରେ ଆଲୋଚନା ନ କରିକି ଗାଳି ଦେଇଥିଲେ ଓଡ଼ିଶାର ଉନ୍ନତି ହେଇଥାନ୍ତା। ଆଜି ଯୋଉ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଦୁଇ ଜଣ ମନ୍ତ୍ରୀ ଷ୍ଟେଜରେ ଥିଲେ। ଏବେ ତ ଆପଣଙ୍କ ଟିଭି ଦେଖାଉଛି, 20,000 କୋଟି ଟଙ୍କାର କାର୍ଯ୍ୟକ୍ରମ ବା ଏଠି ଉଦ୍ଘାଟନ କଲେ, ଯୋଉଥିରେ କି ଭାରତ ଓଡ଼ିଶାର ଅର୍ଥନୀତି, ଏମ୍ପ୍ଲୟମେଣ୍ଟ ସହିତ ସବୁ ପ୍ରକାର ସୁବିଧା ହବ ଓଡ଼ିଶା ପାଇଁ ବା ଓଡ଼ିଶା ଉନ୍ନତି ପଥରେ ଆଗେଇ ଯିବ। ଇଏ ଥିଲା କଥା। ଆଉ କଂଗ୍ରେସ ନେତା କହୁଛନ୍ତି ଟିକେ ଗାଳି ଦେଇଥିଲେ ହେଇଥାନ୍ତା। ଆଜ୍ଞା, 2004ରୁ 2014 ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ୟୁପିଏ ଯାହାକୁ କୁହାଯାଉଥିଲା। ମତେ ଯଦି ଗୋଟିଏ ଷ୍ଟେଟମେଣ୍ଟ ବାହାର କରିବା ପାଇଁ ଦେବେ ଯେ ୟୁପିଏ ସରକାର, କଂଗ୍ରେସ ସରକାର ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦେ କହିଥିବ, ମୁଁ ରାଜନୀତି ଛାଡ଼ିଦେବି ଆଜ୍ଞା। ମତେ ଗୋଟିଏ ଲାଇନ ଦେଖେଇବେ ମନୋଜ ବାବୁ।
ଆଚ୍ଛା, କିନ୍ତୁ
ଆଣ୍ଠଉ ଶୁଣି ଦିଅନ୍ତୁ, ଆଣ୍ଠଉଥିଲେ ଆମେ ତ ବହୁମତରେ ଅଛୁ, ଆମେ ତ ବହୁମତରେ ଅଛୁ। ଆମକୁ ନା ବିଜେଡି ଦରକାର, ନା ଇଣ୍ଡିର ଯୋଉ ଦଳ ଅଛନ୍ତି ସେମାନେ ଦରକାର।
କଣ ତ ଗୋଟେ ଦରକାର, କଣ ତ ଗୋଟେ ଦରକାର, ନହେଲେ ସାର୍ଟିଫିକେଟ
ଦରକାର ନାହିଁ। ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ ବା ଓଡ଼ିଶାକୁ, ବିକାଶ ଉପରେ କିଛି ପ୍ରୋଜେକ୍ଟର ଶିଳାନ୍ୟାସ। ମୁଁ ସେ ଆଡକୁ ଯାଉନି, ସମୟ ନଷ୍ଟ କରାଯାଏ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ବିଭିନ୍ନ ଟିଭିରେ ଆଲୋଚନା ହଉଛି, ସେ 20,000 କୋଟି ଟଙ୍କାର କାର୍ଯ୍ୟକ୍ରମରେ କଣ ଲାଭ ହବ।
ତାପରେ ପଲିଟିକାଲ ଇଭେଣ୍ଟ ଥିଲା।
ଶୁଣନ୍ତୁ, ପଲିଟିକାଲ ଇଭେଣ୍ଟରେ ମନମୋହନ ସାମଲ ରାଜ୍ୟର ସଭାପତି।
ପ୍ରଧାନମନ୍ତ୍ରୀ କଣ କହିଲେ? ମନମୋହନ ସାମଲ ସବୁଦିନିଆ ଲୋକ।
ମନମୋହନ ସାମଲ ହେଲେ ସଂଗଠନର ସଭାପତି ଭାରତୀୟ ଜନତା।
ପ୍ରଧାନମନ୍ତ୍ରୀ କଣ କହିଲେ କୁହନ୍ତୁ।
ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି, ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକର ବି ପ୍ରଧାନମନ୍ତ୍ରୀ ସେ।
ଆଜ୍ଞା, ନାଇଁ, ପଲିଟିକାଲ ସଭାରେ ସିଏ ପ୍ରଧାନମନ୍ତ୍ରୀ ହିସାବରେ କହୁନାହାନ୍ତି।
ପଲିଟିକାଲ ସଭାରେ,
ପଲିଟିକାଲ ସଭାରେ ପ୍ରଧାନମନ୍ତ୍ରୀ ନୁହନ୍ତି।
ପଲିଟିକାଲ ସଭାରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି କଣ ହବ ଆମକୁ ଆପଣଙ୍କୁ ବତେଇବା ଦରକାର ନାହିଁ।
ଆମକୁ ବତାନ୍ତୁ ନାହିଁ।
ଶୁଣନ୍ତୁ, କଂଗ୍ରେସ ଯଦି ଏତେ ବିରୋଧ କରୁଛି, କଂଗ୍ରେସ ଯଦି ଆମେ ବିଜେଡି ବିଜେପି ଭାଇ ଭାଇ ବୋଲି କହିକିରି ନିଜକୁ କମି କମି କାହିଁ ଯାଉଛନ୍ତି?
ଆଚ୍ଛା, ମନୋରଞ୍ଜନ ବାବୁ କହିଦିଅନ୍ତୁ, ତାପରେ ମୁଁ ଅନ୍ୟ
ଆମେ ଆଜ୍ଞା ଆମେ ଆଜ୍ଞା 5% ରୁ ଆମେ 32% ଆସେମ୍ବଲିରେ, 38% ଯାଇକିରି ଏମପି ଇଲେକ୍ସନରେ ପହଞ୍ଚିଲୁଣି। ସେମାନେ ଆସିକି ସବୁ ଜାଗାରେ ଅମାନତ ରହୁଛନ୍ତି।
ମନୋରଞ୍ଜନ ବାବୁ କହିଦିଅନ୍ତୁ, କହିଦିଅନ୍ତୁ, ମୁଁ ଫେରିବି ଅନ୍ୟମାନଙ୍କ ପାଖକୁ।
ଠିକଣା ନାହିଁ। ଆଉ ଆମକୁ ଆଙ୍ଗୁଳି ଉଠଉଛନ୍ତି ମନୋରଞ୍ଜନ ବାବୁ ଯେତେବେଳେ ଡିବେଟରେ ବସୁଛି, ଭାଇ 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 ଭାଇ। କଣ ଭାଇ ଭାଇ ଆଜ୍ଞା? କୋଉ ଭାଇ ଭାଇ?
ଭାଇ ଭାଇ ଖାଲି ନୁହେଁ। ଶୁଣନ୍ତୁ ଧୀରେନ ବାବୁ, ଆପଣଙ୍କର ଯୋଉ ନୂଆ ପରିବାର ଗଠନ, ଆମେ ବାହାଘର କରୁଥିଲୁ ମଧ୍ୟସ୍ଥି ହେଇକିରି, ସେ ମଧ୍ୟସ୍ଥି ହେଇକି ବାହାଘର କରୁଥିଲୁ।
ଇସ୍ୟୁ ନାହିଁ ନା?
ନାଇଁ, ଶୁଣନ୍ତୁ ଟିକେ। ନାଇଁ, ଇସ୍ୟୁ ଆମର ସେଇଟା ହିଁ ଇସ୍ୟୁ। କାହିଁକି ଆପଣ ଟିଭି ଚ୍ୟାନେଲର ସମୟ ନଷ୍ଟ କରୁଛନ୍ତି? କାହିଁକି ପ୍ରେସ କନଫରେନ୍ସ କରିକି ବାରମ୍ବାର କହୁଛନ୍ତି ବିଜେଡି ଏହା କଲା, ସେୟା କଲା?
ଶୁଣନ୍ତୁ,
ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଆପଣ କହିବେ ମୁଖ୍ୟମନ୍ତ୍ରୀ ବଢିଆ ଲୋକ, ଆପଣ ନବୀନ ପଟ୍ଟନାୟକ ନାଁ ଧରି ଗାଳି ଦେଇପାରିବେ ନା? ବିଜେଡି ବାଲା କେବେ ନରେନ୍ଦ୍ର ମୋଦି ନାଁ ଧରି ଗାଳି ଦେଇପାରିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆମର ପଲିଟିକାଲ ଲୋକ, ପଲିଟିକାଲ। ଆମେ କଣ ରାହୁଲ ଗାନ୍ଧୀ ହେଇଛୁ ନା ଆମେ ପାଗଳା ହେଇଛୁ ଯାହା ନାହିଁ ତାହା କହିବୁ?
ବାସ୍, ସେଟା ଆପଣଙ୍କର ସେ କଥା କହିପାରିବେନି। ଆପଣଙ୍କର ପାଗଳା କେହି ନୁହେଁ, ପାଗଳା ନୁହେଁ।
ଏଇ ଭଏସ ବେଙ୍ଗଲ ପାଇଁ ଆଉ କେରଳ ପାଇଁ ତ।
ବାସ୍, ସେଇ କଥା କହୁଛି ଦିଦି।
ଏଇ ଭଏସ ବେଙ୍ଗଲ ଏବଂ କେରଳ ପାଇଁ ତ।
ମମତା ଦିଦି କହିପାରିବେ, ଏଠି କହିପାରିବେନି। ଘଟଣା ହଉଛି ଶୁଣନ୍ତୁ, ଶୁଣନ୍ତୁ, ଆପଣ
ତେଲେଙ୍ଗାନାରେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ଶୁଣି ଦିଅନ୍ତୁ ଆଜ୍ଞା ମନୋଜ, ମୁଁ ଆପଣଙ୍କୁ ଚୁପ୍ କହିଦେବି, ଆପଣ ଚୁପ୍ ରହିବି, ତାପରେ ଆପଣ କହିବେ। ଗତକାଲି ତେଲେଙ୍ଗାନାର କଂଗ୍ରେସ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ପ୍ରଧାନମନ୍ତ୍ରୀ କହିଲେ, ମତେ କିଛି ବିରୋଧ କରିବାର ନାହିଁ, ତେଲେଙ୍ଗାନାର ଉନ୍ନତି ପ୍ରଧାନମନ୍ତ୍ରୀ କରିବେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଁ ସହଯୋଗ ମାଗୁଛି। ଏଠି କଣ କଂଗ୍ରେସ ବିଜେପି ମିଶିଗଲେ ସେଠି?
ଆରେ ଭାଇ, ସେ କଥା ସବୁଠି ରହିବ।
ଶୁଣନ୍ତୁ, ତେଲେଙ୍ଗାନାର ଉନ୍ନତି କରିବା ପାଇଁ ତେଲେଙ୍ଗାନାରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ପ୍ରଧାନମନ୍ତ୍ରୀ ପାଖେ ହାତ ଯୋଡ଼ି।
ସିଏ ସରିଗଲା। ଇଏ ପଲିଟିକାଲ କାର୍ଯ୍ୟକ୍ରମ ବିଷୟରେ ପଚରା ଯାଉଥିଲା ଧୀରେନ ବାବୁ।
ଆଉ ଟିକେ ସରିଗଲା, ମୁଁ କହିଦେବି।
ମନୋରଞ୍ଜନ ବାବୁ।
ଧୀରେନ ବାବୁ, ଗୋଟିଏ କଥା, ଲାଷ୍ଟ ମିଟିଂରେ ମୁଁ ବାରମ୍ବାର ଏବେ ବି ପଚାରୁଛି, ସେଠି ଆପଣଙ୍କର ଆଜି ଯୋଉ ପଲିଟିକାଲ ଲୋକମାନେ ଥିଲେ, ଆପଣଙ୍କର ବିଜେପି ସଭାପତି ଥିଲେ, କେନ୍ଦ୍ର ମନ୍ତ୍ରୀମାନେ ଥିଲେ, ଭାଷଣ ଦେଲେ ଯେ ଓଡ଼ିଶା ପାଇଁ ଯୋଉ ଅନୁଦାନ ଆସୁଛି ତାକୁ ଲୋକ ଆମର ଏଠି ହାଇଜାକ୍ କରୁଛନ୍ତି। ମୁଁ ବାରମ୍ବାର ପଚାରିଲି, କିଏ ସେ ମମତା ଦିଦି ନେଇଗଲେ କି ସେ YSR ନେଇଗଲା, କିଏ ପଶ୍ଚିମବଙ୍ଗ ଆନ୍ଧ୍ରରୁ କେମିତି ଓଡ଼ିଶା ଅନୁଦାନଟାକୁ ନେଇ ପଳଉଛି ବା ଆପଣଙ୍କ ମନ୍ତ୍ରୀମାନେ ନେଇଯାଉଛନ୍ତି? Who is that nonsense? କିଏ ନେଉଛି ସେ ଅନୁଦାନଟାକୁ? ଏଇଟା ସ୍ପଷ୍ଟ ଭାବରେ ଆପଣ କହିପାରିବେନି?
ଅନୁଦାନ ପରା ସେ ସବୁବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରୁଛନ୍ତି।
ସେଟା କହିଲେ ନାଇଁ କାହିଁ ସିଏ? ଆପଣଙ୍କର ସଚେତନ ଲିଡର ମାନଙ୍କର ଯେ ଏଠି ଓଡ଼ିଶାରେ ବିଜେଡି ସରକାର
ଏଇଟା ତ ଗୋଟେ ଜାଗା ଥିଲା ଯୋଉଟା
ପ୍ରଧାନମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀ କହିଲେ କହିବେ, ଆଉ ମନମୋହନ ସାମଲ କହିଲେ ସେଟା ଦଳର ଷ୍ଟେଟମେଣ୍ଟ ହେଲାନି।
ବିଜେଡି ସରକାର ଆପଣଙ୍କର ନଉଛି ବୋଲି ଆପଣ କହିପାରିବେନି?
ଆଚ୍ଛା, ତାର ତ ଲିଡ୍ କରୁଛନ୍ତି।
ମୁଁ କିଛି ବୁଝିପାରୁନି।
ଆଜ୍ଞା, ଓକେ, ତାର
ଆଜ୍ଞା, ପ୍ରଧାନମନ୍ତ୍ରୀ କଣ ଭାରତୀୟ ଜନତା ପାର୍ଟିର ସଭାପତି ନା କଣ?
ନାଇଁ, ପ୍ରଧାନମନ୍ତ୍ରୀଙ୍କ ପ୍ରେଜେନ୍ସରେ ଏମାନେ କହୁଛନ୍ତି।
ଯଦି ରାଜ୍ୟର ସଭାପତି
ମୋ କହିବା କଥା ହଉଛି, ଆପଣ ଦଳୀୟ ନେତାଙ୍କର ବି ତାକତ ନାହିଁ। ପ୍ରଧାନମନ୍ତ୍ରୀ ତ ସେ ତ ରାଷ୍ଟ୍ରର ଇଏ ଲୋକ।
ହଁ, ରାଷ୍ଟ୍ର ସେ ଆସିବେ ଏଠି, ନବୀନ ସିଏ ତ ଆସିଲେ
ଓକେ, ଠିକ ଅଛି, ଠିକ ଅଛି।
ଅନୁଦାନ ଦବା ପାଇଁ 20,000 ଟଙ୍କାର ପ୍ରୋଜେକ୍ଟ
ଧୀରେନ ବାବୁ, ଆପଣ ଦୁଇଟି କାର୍ଯ୍ୟକ୍ରମକୁ ମିଶେଇ ଦିଅନ୍ତୁ ନାହିଁ। ଗୋଟିଏ ହଉଛି ଗୋଟିଏ ହଉଛି ଶିଳାନ୍ୟାସ, ପ୍ରକଳ୍ପ ଉଦ୍ଘାଟନ
ବିଲକୁଲ ମିଶେଇବି।
ମୁଁ ତ ସେଇ କଥା କହୁଛି।
ଗୋଟିଏ, ତାପରଟା ପଲିଟିକାଲ ଇଭେଣ୍ଟ।
ଓଡ଼ିଶାର ଉନ୍ନତି, ଓଡ଼ିଶାର ଉନ୍ନତି, ମୋଦି କି ଗ୍ୟାରେଣ୍ଟି।
ଓକେ।
ମୋଦି ଚାହୁଁଛନ୍ତି ଓଡ଼ିଶାର ପୂର୍ବୋଦୟ ହଉ।
ଧୀରେନ ବାବୁ, 18-19 ର ଭାଷା ଆଉ 23-24 ର ଭାଷାରେ ପରିବର୍ତ୍ତନ ହେଇଛି, ଯାହା
ବଢିଆ କଥା।
ଆପଣ ଭାଷାକୁ ଟିକେ ଅପେକ୍ଷା ଠିକ ଅଛି।
ସମସ୍ତେ ଅନୁଭବ କରୁଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି।
ଠିକ ଅଛି।
ଓକେ, ମୁଁ ପୁଣି ଫେରିବି।
ନିର୍ବାଚନ ଘୋଷଣା ହେଇଯାଉ, ନିର୍ବାଚନ ଘୋଷଣା ନିର୍ବାଚନ ଘୋଷଣା।
ମୁଁ ପୁଣି ଫେରିବି ଧୀରେନ ବାବୁ, ସ୍ୱାଧୀନ ବାବୁ। ସ୍ୱାଧୀନ ବାବୁ, ଓଡ଼ିଶାର ରାଜନୀତିକୁ ବା ରାଜନୀତିର ଚରିତ୍ରକୁ ଆମେ କୋଉ ଶବ୍ଦ, କୋଉ ସଂଜ୍ଞାରେ ବର୍ଣ୍ଣନା କରିବା?
ଆଜି ଆପଣ ଟପିକଟା କ'ଣ ରଖିଛନ୍ତି?
ମୁଁ ରଖିଛି ମେଣ୍ଟ ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପଡ଼ିଲା କି?
ଆଚ୍ଛା, ଆପଣ ଯୋଉ ମେଣ୍ଟ ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପଡ଼ିଲା କି, ଆପଣ ଗୋଟେ ପ୍ରଶ୍ନବାଚୀ ରଖିଛନ୍ତି।
ଆଜ୍ଞା।
ତେଣୁ ଯଦି ପଡ଼ିଥାନ୍ତା ପୂର୍ଣ୍ଣଚ୍ଛେଦ, ତାହେଲେ ତ ପ୍ରଶ୍ନବାଚୀ ରହିନଥାନ୍ତା।
ବିଲକୁଲ ନାହିଁ।
ମୋର କହିବା କଥା ହେଲା, ନରେନ୍ଦ୍ର ମୋଦି ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ। ତାପରେ ତାଙ୍କର ଗୋଟେ ସାଧାରଣ ସଭାରେ ଇଏ ଦେଲେ। ପ୍ରଥମରୁ ତାଙ୍କର ଗୋଟେ ସୌଜନ୍ୟ ଭାବରେ ବିଜୁ ବାବୁଙ୍କର 108ତମ ଜୟନ୍ତୀ ଅଛି, ସେ ତାଙ୍କ କଥା ମନେ ପକେଇଲେ। କିନ୍ତୁ ସେ ହେଉଛି, ଯଦି ଏଇଟା ରାହୁଲ ଗାନ୍ଧୀ କହିଥାନ୍ତେ ଆଜି ନା ମୋଦାନୀ ମିଡ଼ିଆ ପୁରା ମାନେ ବିରାଟ ଇସ୍ୟୁ କରିଥାନ୍ତା। ନରେନ୍ଦ୍ର ମୋଦି କ'ଣ କହିଲେ? କହିଲେ ବିଜୁ ଜନତା ଦଳର ନେତା ବିଜୁ ବାବୁ। ବିଜୁ ବାବୁ ବିଜୁ ଜନତା ଦଳ ତିଆରି କରିଥିଲେ ନା ତାଙ୍କ ପରେ, ତା ମୃତ୍ୟୁ ପରେ ବିଜୁ ଜନତା ଦଳ ହେଲା? ଏ କଥା ଯଦି ରାହୁଲ ଗାନ୍ଧୀ କହିଥାନ୍ତେ କି ଅଲଗା କହିଥାନ୍ତେ, ଏଇଟା ତୁମ୍ଭି ତୋଫାନ କରି ମଦାନୀ ମିଡ଼ିଆ ପୁରା ବିଷ ଉଦ୍ଗାର କରିଦେଇଥାନ୍ତେ।
ମୂର୍ଖ, ପାଠ ପଢିନାହାନ୍ତି,
ମୋର କଥା ହେଲା, ସେ ଆଜି ଯଦି କୌଣସି ମାନେ ପ୍ରକାର କହିନାହାନ୍ତି ମୁଖ୍ୟମନ୍ତ୍ରୀ ବା ବିଜେଡି ବିରୁଦ୍ଧରେ ଏଠି, ଠିକ ଅଛି, ସେଟା ଆଜି ଗୋଟେ ନିର୍ବାଚନୀ ସଭା ବି ନୁହଁ। ନିର୍ବାଚନ ସମୟରେ ସେ କ'ଣ କହିବେ ନ କହିବେ ଅଲଗା କଥା।
ତା ପରବର୍ତ୍ତୀ ସମୟଟା ପଲିଟିକାଲ ଇଭେଣ୍ଟ ଥିଲା।
ପଲିଟିକାଲ ଇଭେଣ୍ଟ ହେଲେ ବି ସେ ତାଙ୍କର କ'ଣ ଅଛି, ଯଦି ପଲିଟିକାଲ ମାନେ ସେଭଳି ତାଙ୍କ ଭିତରେ ଗୋଟେ ସମଝୋତା ନଥାନ୍ତା, ତାହେଲେ ତାଙ୍କର ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ଥିବା ସତ୍ତ୍ୱେ ସେ ଜଣେ ଏଠୁ ରାଜ୍ୟସଭା ପ୍ରାର୍ଥୀ ପଠେଇ ନଥାନ୍ତେ। ସେ ଅଲଗା ଜାଗାରୁ ବି ରାଜ୍ୟସଭା ହେଇକି ଯାଇପାରିକି ହେଇଥାନ୍ତେ। କିନ୍ତୁ ମୋ କହିବା କଥା ହେଉଛି, ସେ କ'ଣ ସେମାନେ କେନ୍ଦ୍ର କହିଛି ଆଙ୍କୁ ଯେ ଆମେ ଆଙ୍କୁ ପୁଣି ରେଲୱେ ମିନିଷ୍ଟର କରିବୁ, IT minister କରିବୁ ବୋଲି? ସେଭଳିଆ ତ ପ୍ରତିଶ୍ରୁତି କ'ଣ ଦେଇଛି କି?
ଆଜ୍ଞା।
ଆଚ୍ଛା, ସବୁବେଳେ ଆପଣ କହୁଛନ୍ତି ଯେ ଓଡ଼ିଶାକୁ ଅନୁଦାନ 10,000 କୋଟି ଦେଲେ, ମାନେ ଏଇ ଯୋଉ ରେଲୱେରେ। ଆଚ୍ଛା, ଓଡ଼ିଶାରୁ କେତେ ହଜାର କୋଟି ନେଲେ ସେ କଥାଟା ଥରେ କହୁଛନ୍ତି କି? ତାହେଲେ ଏଇଟା କ'ଣ ଓଡ଼ିଶାକୁ ଖାଲି ମାଗଣା ଦଉଛନ୍ତି କି? ଓଡ଼ିଶାରୁ ତାର 5 ଗୁଣ ମାନେ ଯାଉଛି। ଆଜି ଯୋଉଟା ଏଇନା ବିଜେପି ପ୍ରବକ୍ତା କହୁଛନ୍ତି ଯେ ଆମର ଏଇଟା ଉଦ୍ଘାଟନ ହେଲା, ଉଦ୍ଘାଟନ କିଛି ନାହିଁ। ଏମିତି ପ୍ରୋଜେକ୍ଟ ବହୁତ ଘୋଷଣା ହୁଏ, ତାପରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଟାଇମ୍ ଲାଗିବ, କେବେ ହବ ସେ ଆଜି ଏଇଟା କରିଛନ୍ତି।
ପ୍ରୋଜେକ୍ଟର ଏକ୍ସଟେନସନ ହୁଏ, ରିଫାଇନାରୀ ଭଳି ଘଟଣା ଯୋଉଠି
ହଁ, ସେଟା ସେଥିରେ କିଛି ଅସୁବିଧା ନାହିଁ। ଆଉ ସେଇଠି ସେ ମୁଖ୍ୟମନ୍ତ୍ରୀଙ୍କୁ ବି ମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯଦି ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ସାଧାରଣ ସଭାରେ, ସେଟା ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ କଥା ନୁହଁ, ଯଦି ସାଧାରଣ ସଭାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ ଆପଣଙ୍କର ଦଳର ଲୋକମାନେ କେମିତି ତାଙ୍କ ମନରେ କ'ଣ ଆସିବ? ଆପଣ ତ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ କହୁଛନ୍ତି। ଆପଣ କିଛି ବି କହିନଥାନ୍ତେ, ମାନନୀୟ ମୁଖ୍ୟମନ୍ତ୍ରୀ କିମ୍ବା ଯେକୌଣସି କହିପାରିଥାନ୍ତେ। ୟା ଦ୍ୱାରା କାର୍ଯ୍ୟକର୍ତ୍ତାଙ୍କର ନିଶ୍ଚିତ ଭାବରେ ସେ ନିରୁତ୍ସାହିତ ସେମାନେ।
ଧୀରେନ ବାବୁ, ସ୍ୱୀକାର କରନ୍ତୁ କି ନ କରନ୍ତୁ, ନିର୍ବାଚନ ପାଖେଇ ଆସିଲାଣି।
ନାଇଁ, ସେଟା କିଏ
ପ୍ରତ୍ୟେକ ରାଜ୍ୟରେ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ମଧ୍ୟ ନିର୍ବାଚନ ପର୍ବର ଅଂଶ ବିଶେଷ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ତେଣୁ ମୋର କହିବା କଥା ହେଲା, ସିଏ ମୋଦିଜୀ ତାଙ୍କର କ'ଣ କହିଲେ ନ କହିଲେ, ଯଦି କାର୍ଯ୍ୟକର୍ତ୍ତା ଉତ୍ସାହିତ ହେଇଥିବେ। ଆଉ ବାକି ବର୍ତ୍ତମାନ ଯେଉଁ ମେଣ୍ଟ କଥା ଇଏ ଗୁଜବ ଫୁଜବ ହେଉଛି, ବର୍ତ୍ତମାନ ସୁଦ୍ଧା ସେ ଜିନିଷର କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଯଦି ନିଆଁ ନଥିଲେ ଧୂଆଁ ଆସିବ ନାହିଁ। ତେଣୁ ପରବର୍ତ୍ତୀ ଷ୍ଟେଜରେ କ'ଣ ହେବ? କିନ୍ତୁ ମୋ ମତରେ ବିଜେପି ଯଦି ଗଠବନ୍ଧନକୁ ନଯାଏ, ମେଣ୍ଟକୁ ନଯାଏ, ବିଜେପିର ନିଶ୍ଚିତ ଭାବରେ ଲାଭ ହେବ। ଯଦି ମେଣ୍ଟ ଗଠବନ୍ଧନକୁ ଯାଏ, ନିଶ୍ଚିତ ଭାବରେ ବିଜେପି କ୍ଷତିଗ୍ରସ୍ତ ହେବ। ଯେଉଁ ଐତିହାସିକ ଭୁଲ 20 ବର୍ଷ ତଳେ କରିଥିଲେ ବା 2000 ମସିହାରେ କରିଥିଲେ, ତା ପୂର୍ବରୁ ମେଣ୍ଟ ହେଇଥିଲା 98 ମସିହାରେ ଏମ୍ପିରେ, ତାପରେ ଏମ୍ଏଲ୍ଏରେ 2000 ମସିହାରେ, ସେଇଭଳି ପଛକୁ ପୁଣି ବିଜେପି ପଳେଇବ।
ଏମିତି କିଛି କଥା ଯାଇଛି, ସେଥିପାଇଁ ଅଟକି ଗଲେ କି?
ନିଶ୍ଚିତ ଭାବରେ। କ'ଣ ଗୋଟେ ଯଦି ମୁଁ ଆମକୁ ତ ପଚାରି ସେମାନେ କରିବେନି, କିନ୍ତୁ ଯାହା ଜଣା ପଡୁଛି କିଛି ନା କିଛି ତା ଭିତରେ ଅଛି।
ହଉ, ହଉ, ଅଟକି ଯାଇଛି କି?
ନହେଲେ ସେ ତ ସମସ୍ତେ କହିବେ କାଲି ତାରି ମାନେ ତାଙ୍କର ରାଜ୍ୟ ସଭାପତି କହିଲେ ମେଣ୍ଟ ହବନି। ରାଜ୍ୟ ସଭାପତି ବି କହିଥିଲେ ଗତ ବର୍ଷ ସାରା ଯେ ଆଗୁଆ ନିର୍ବାଚନ ହବ ବୋଲି 25 ଥର କହିଥିଲେ। ତାହେଲେ ଆଗୁଆ ନିର୍ବାଚନ ହେଇଗଲା କି? ଆମେ ବି ତ ଷ୍ଟୁଡିଓରେ କହିଥିଲୁ ଯଦି ଆଗୁଆ ନିର୍ବାଚନ ହବ ତାହେଲେ ପାର୍ଲାମେଣ୍ଟ ହେଲେ ଯାଇକି ଏଠି ହବ। ତେଣୁ ତାପରେ ତାଙ୍କର ବିଜେଡିର ବି ସେ ଜଣେ ତାଙ୍କର ରାଜ୍ୟସଭା ସସ୍ମିତ ପାତ୍ର ସେ ପ୍ରେସ୍ କନଫରେନ୍ସ କଲେ ଏଟା ବିଜେପି ଗୁଜବ କରୁଛି, ବିଜେପି କହୁଛି ଏଟା ବିଜେଡି ଗୁଜବ କରୁଛି। କିନ୍ତୁ ଏଟା କ୍ଲିୟର ଯଦି ଆଜି ପ୍ରଧାନମନ୍ତ୍ରୀ କହିଥାନ୍ତେ କି କାଲି
ବହୁ ସମୀକ୍ଷକ କହିଛନ୍ତି କଂଗ୍ରେସ କ୍ୟାମ୍ପରୁ ଏ ଗୁଜବ ଉଡ଼ା ଯାଉଛି।
ଠିକ ଅଛି ଯେ କଂଗ୍ରେସର କଣ ହବ ଲାଭ ସେଟା ଅଲଗା କଥା। ବର୍ତ୍ତମାନ ଯଦି ସେ ମେଣ୍ଟ ହୁଏ ତାହେଲେ ତ କଂଗ୍ରେସ ହୁଏତ ବି ମାନେ ଆଗ ଅପେକ୍ଷା ଟିକେ ଆସିପାରେ ବା ଆହୁରି କମ ବି ହେଇପାରେ। ମୁଁ ସେଥିରେ କହୁନି କଂଗ୍ରେସ କାହିଁ ଗୁଜବ କରିକି କଣ ତାକୁ ବହୁତ କିଛି ଫାଇଦା ମିଳିବାର ନାହିଁ। ତେଣୁ ଏଇଟା କଥା ହଉଛି
Only opposition ଆଉ ବିକଳ୍ପ ହବ ସେଟା ଫାଇଦା ନୁହଁ।
ଆଜି ପ୍ରଧାନମନ୍ତ୍ରୀ କେବଳ କଂଗ୍ରେସକୁ ଆଟାକ୍ କରିକି ଗାଳି ଦେଲେ। ଏଠି ତ କଂଗ୍ରେସ ସରକାର ନାହିଁ 23-24 ବର୍ଷ ହେଲା, କେନ୍ଦ୍ରରେ 10 ବର୍ଷ ନାହିଁ। ଗୋଟେ 10 ବର୍ଷ ଗୋଟେ ବହୁତ ବଡ଼ ଟାଇମ୍। କଂଗ୍ରେସ କୌଣସି ଭୁଲ କରିଥିଲା ବା ଯୋଉ ନ୍ୟାରେଟିଭ ଦେଇକି ଆସିଥିଲେ ଦରଦାମ ବୃଦ୍ଧି ହଉ, ବେକାରୀ ହଉ କି 2G 3G, ପରବର୍ତ୍ତୀ ଷ୍ଟେଜରେ 2G 3G ଏମିତି ସ୍କାମ୍ ହେଇନି ବୋଲି ଉଚ୍ଚ ନ୍ୟାୟାଳୟ କହିଲେ। କିନ୍ତୁ କିଛି ଲୋକଙ୍କୁ ସେମାନେ ଜବରଦସ୍ତ ମାନେ ଜେଲରେ ଭର୍ତ୍ତି କରିଦେଲେ। କିନ୍ତୁ ଜେଲରେ ଭର୍ତ୍ତି କରିକି ତାଙ୍କର ଯୋଉ ମାନସିକ ଅଶାନ୍ତି ହେଲା, ଯୋଉ ପାରିବାରିକ ଅଶାନ୍ତି ହେଲା, ସେ ପାଇଁ କୌଣସି ଦଣ୍ଡବିଧାନ ସୁପ୍ରିମକୋର୍ଟ କରିପାରିବେନି କି ତାଙ୍କୁ ଦଣ୍ଡ ଦେଇପାରିବେନି। କିନ୍ତୁ କଥା ହେଲା ଯଦି ମାନେ କଂଗ୍ରେସକୁ ଏଠି ଗାଳି ଦେବାର ଅର୍ଥ ତ ନାହିଁ କଂଗ୍ରେସ। ଆଚ୍ଛା, କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିକି ଆପଣଙ୍କୁ ଦୁଇ ଦୁଇ ଥର ମାନେ ଏତେ ସଂଖ୍ୟାରେ ଭୋଟ ଦେଲେ, ମାନେ କ୍ଲିୟର ମେଜରିଟିରେ ଆପଣ ସରକାର କଲେ। ଆଜି ଦରଦାମ ବୃଦ୍ଧି କେତେ ଆଉ ବେକାରୀ କେତେ ଆପଣ ସେ କଥା ନ କହିକି ଖାଲି ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ମୁଁ କହିବି ମିଛ କୁହ, ବାରମ୍ବାର ମିଛ କୁହ, ତାହେଲେ ଏଇଟା ମୋଦି ଗ୍ୟାରେଣ୍ଟି। କ'ଣ ମୋଦି ଗ୍ୟାରେଣ୍ଟି? 15 ଲକ୍ଷ ଲୋକଙ୍କୁ ସମସ୍ତ ଆକାଉଣ୍ଟକୁ ଗଲା, 2 କୋଟି ଚାକିରି ମିଳିଲା। ଆଜି ଯୋଉଗୁଡ଼ା କହୁଛନ୍ତି ଆଜି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯୋଉଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ ବା ଷ୍ଟେଟ୍ ମାନଙ୍କର ଯେତିକି ଅଛି, କେତେ ଜବ୍ ଖାଲି ପଡ଼ିଛି। ଆପଣ ତା ଭିତରେ କ'ଣ ନା ଅଗ୍ନିବୀର କରିଦେଲେ, ଯୋଉଠିକି ବହୁତ ଲୋକ ଚାକିରି ପାଉଥିଲେ। ରେଲୱେ, ତାପରେ ରେଲୱେରେ ବହୁତ ଲୋକ ଚାକିରି ପାଉଥିଲେ। ଆଜି ରେଲୱେରେ କେତେ ପୋଷ୍ଟ ଫାଙ୍କା ଅଛି। ତେଣୁ ସେ ଚାକିରି, ନୂଆ ଚାକିରି ତ ସୃଷ୍ଟି ହେବା ଦୂର କଥା, ଯୋଉ ଚାକିରି ହେଲା ମିଳୁଥିଲା ସେ ଅଗ୍ନିବୀର ମାନେ 4 ବର୍ଷ ପରେ କ'ଣ କରିବେ? ସିକ୍ୟୁରିଟି ଗାର୍ଡ ହେବେ ନା ନହେଲେ କ୍ରିମିନାଲ ହେବେ ସେମାନେ? କାହିଁକି ନା ସେମାନେ କୋଉଠି କ'ଣ କାମ କରିବେ 4 ବର୍ଷ ପରେ?
ଗ୍ୟାରେଣ୍ଟି ବିଷୟରେ କହିବେ।
ଯଦି ଆପଣ ସେ ଅଗ୍ନିବୀର କରୁଛନ୍ତି ତାହେଲେ ଏବେ କହୁନାହାନ୍ତି ଯେ ଯିଏ ଏମପି ହବ ସେ ଥରେ ମାତ୍ର ଛିଡ଼ା ହବ, ଆଉ ଯିଏ ଏମଏଲଏ ହବ ଥରେ ମାତ୍ର ଛିଡ଼ା ହବ।
ଆପଣ ଯେତେ ନୀତି ନୈତିକତାର କଥା କହିଲେଣି ଆଉ ଯେତେ ନିଷ୍ପତ୍ତି ନେବାରେ ଯୋଉ ସମସ୍ୟା ଗୁଡ଼ିକ ହେଇଛି ସେ ସମ୍ପର୍କରେ ଗଣେଇଲେଣି, ତାର ଧୀରେନ ବାବୁ ଉତ୍ତର ରଖିବେ। ତା ପୂର୍ବରୁ ପ୍ରଦୀପ ବାବୁ ଆପଣଠୁ ଜାଣିବାକୁ ଚାହୁଁଛି, ଆପଣ ଭଲ ରକମ ଜାଣିଛନ୍ତି ମାର୍ଚ୍ଚ 5କୁ ନେଇକରି ଓଡ଼ିଶାରେ ତମାମ ଚର୍ଚ୍ଚା ଥିଲା, ମେଣ୍ଟ, ଭାରତ ରତ୍ନ ଦିଆଯିବ, ଭାରତ ରତ୍ନ ପରେ କିଛି ଘୋଷଣା ହଉ ହଉ ପୁଣି କିଛି ଗୋଟେ ବଦଳିଯିବ, ତମାମ କଥା କୁହାଯାଉଥିଲା। ହଁ, ଏକଥା ରହିଲା ଯେ ବିଜୁବାବୁଙ୍କର ଅବଦାନକୁ ଅତୁଳନୀୟ ବୋଲିକରି କହିଲେ ଦେଶ ଆଉ ରାଜ୍ୟ ପାଇଁ। ତା ଛଡ଼ା ଆଉ ଅନ୍ୟାନ୍ୟ ଯେଉଁ ସଂକେତ ଗୁଡ଼ିକ ମିଳିଲା ତାହା ମେଣ୍ଟରେ ପୂର୍ଣ୍ଣଚ୍ଛେଦ ନୁହେଁ ତା ବି ଜଣାପଡ଼ିଲା, କିନ୍ତୁ କୌଣସି ବିଧିବଦ୍ଧ ଘୋଷଣା ହେଲା ନାହିଁ।
ନିଶ୍ଚିତ ଭାବରେ ଯେହେତୁ ଆପଣ ବିଜୁବାବୁଙ୍କ କଥା କହିଲେ, 108ତମ ଜନ୍ମଦିନରେ ବିଜୁବାବୁ ଥରେ କହିଥିଲେ ଭାଷଣରେ ପେଟ ପୁରେନି, ଆଉ India cannot be strong if states are weak. ଆପଣ ରାଜ୍ୟମାନଙ୍କୁ ୱିକ୍ କରିକି କେନ୍ଦ୍ରକୁ କେବେ ଷ୍ଟ୍ରଙ୍ଗ କରିପାରିବେନି, ବିଜୁବାବୁ କହିଥିଲେ। ସେଇଠୁ ମୁଁ ଆରମ୍ଭ କରୁଛି। ଆପଣ କି ପ୍ରକାର ରାଜନୀତି ପ୍ରଧାନମନ୍ତ୍ରୀ କରୁଛନ୍ତି? ବର୍ତ୍ତମାନ ତ ଲୋକ କହିଲେଣି ମୋଦି ଗ୍ୟାରେଣ୍ଟି ମାନେ ଜୁମଲା ଗ୍ୟାରେଣ୍ଟି, ଯେମିତି ସ୍ୱାଧୀନ ବାବୁ କହୁଥିଲେ, ମୁଁ ସେଇ କଥାକୁ ବଢ଼ଉଛି କି ଆପଣଙ୍କର ଯେତିକି ଆପଣ 10 ବର୍ଷରେ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ଆପଣ ମ୍ୟାନିଫେଷ୍ଟୋରେ ଯାହା କହିଥିଲେ ସେଇଟା କଲେ କି ନାହିଁ ସେଇଟା ବି ଉତ୍ତର ରଖନ୍ତୁ ନା। ଆଜି ଜନତା ମୁଁ ଏକ୍ସପେକ୍ଟ କରିବି, ଆଜି ଓଡ଼ିଆ ମୁଁ ଏକ୍ସପେକ୍ଟ କରିବି। 2014ରେ ଆପଣ ମ୍ୟାନିଫେଷ୍ଟୋରେ କହିଥିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେଲେ କି? କୋଷ୍ଟାଲ ହାଇୱେ ଦେଲେ କି? 15 ଲକ୍ଷ, 2 କୋଟି ଜବ୍, 2022 ସୁଦ୍ଧା ସମସ୍ତଙ୍କୁ ଘର, ଗଙ୍ଗା ନିର୍ମାଣ, ଗଙ୍ଗାକୁ ସାଫ କରିଦେବେ, 100ଟି ସ୍ମାର୍ଟ ସିଟି, ବୁଲେଟ୍ ଟ୍ରେନ୍ ଚଢ଼ିବ, କେତେ କ'ଣ ଆପଣ ସୁନେଲି ସ୍ୱପ୍ନ ଦେଖେଇଲେ। ଆଉ କେତେ ବର୍ଷ ଆପଣ ସୁନେଲି ସ୍ୱପ୍ନ ଦେଖେଇବେ? ଆଉ ଯେଉଁ କଥା କୁହାହେଉଛି, ଆପଣ କେନ୍ଦ୍ରରେ 10 ବର୍ଷରେ ଆପଣ ସରକାର, ଓଡ଼ିଶାରେ କଂଗ୍ରେସ 24 ବର୍ଷ ହେଲା ନାହିଁ। କଂଗ୍ରେସକୁ ଆଟାକ୍ କି ପ୍ରକାର ଆଟାକ୍ ଆପଣଙ୍କର? ଆପଣଙ୍କ ଅପୋଜିସନ୍ ଏଇଠି କିଏ, ବିଜେଡି ନା କଂଗ୍ରେସ? ଆଉ କଥା ହେଉଛି ଆପଣ ସବୁବେଳେ କଂଗ୍ରେସକୁ ଟାର୍ଗେଟ କରିବେ। ଆପଣ କହିଥିଲେ କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସର ସବୁ ନେତାକୁ ନେଇକି ଆପଣ ବିଜେପି ଯୁକ୍ତ କଂଗ୍ରେସ ହେଇଗଲା, ଆଉ କଂଗ୍ରେସ କୋଉଠି ରହିଲା? ଆପଣ ତ କଂଗ୍ରେସ ବିଜେପି ଯୁକ୍ତ କଂଗ୍ରେସ କରିକି କୋଉ କଂଗ୍ରେସ ମୁକ୍ତ ଭାରତ କରିବେ ଆପଣ? ଯୋଉ ଦାଗୀ ନେତା, ଜନବିରୋଧୀ ନେତା, ଆପଣ ବର୍ତ୍ତମାନ ଚିନ୍ତା ଚାଲିଛି, କୁହାହେଉଛି ଓଡ଼ିଶାରେ ବିଜେପି ଯାହାକୁ ତଡ଼ୁଛି ଆପଣ ତାଙ୍କୁ ନେଉଛନ୍ତି। ଆପଣଙ୍କ ନେତା ନାହାନ୍ତି, ଆପଣଙ୍କ ସଂଗଠନ ନାହାନ୍ତି, ଆପଣ ଅନେଇକି ବସିଛନ୍ତି।
ବିଜେଡି ବାଲା କେମିତି କାହାକୁ ତଡ଼ିବେ, ଆମେ ତାକୁ ନେବୁ। ଏଇ ଆପଣଙ୍କର ନୀତି ନୈତିକତା ଆଦର୍ଶ। ଯାହା ଦେଖାଯାଉଛି, ଆମେ ଯାହା ଆନାଲିସିସ୍ କରୁଛୁ, ବିଜେପିର ନୀତି ନୈତିକତା ଆଦର୍ଶ ହେଉଛି ସତ୍ତା। ଆମେ ସତ୍ତା ପାଇଁ କିଛି ବି କରିବୁ, ସତ୍ତା ପାଇଁ ମିଛ କହିବୁ, ଜୁମଲା ଦେଖେଇବୁ, ଭାଷଣ ଦେବୁ, 2047ର ସ୍ୱର୍ଣ୍ଣ ଭାରତ ଦେଖେଇବୁ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କ'ଣ?
କିନ୍ତୁ ଆଜିର ସଭାକୁ ଦେଖିକିରି ଅଭିଭୂତ ହେଇଛନ୍ତି ଲୋକ, ଏତେ ଖୁସି ହେଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆସିକିରି ସଂଖ୍ୟା ଦେଖିକିରି ଅଭିଭୂତ।
45 ବର୍ଷର ବେରୋଜଗାରୀ। ଏଇଟା ବି ଜୁମଲା ପ୍ରଚାର। ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଆପଣ କହୁଛନ୍ତି, ମେଣ୍ଟ ଚର୍ଚ୍ଚା ଆରମ୍ଭ କଲା କିଏ? ଯେତେବେଳେ ବିଜେପିର ସହପ୍ରଭାରୀ ମାନଙ୍କୁ, ପ୍ରଭାରୀ ସହପ୍ରଭାରୀଙ୍କୁ ପଚାରିଲା କି ମେଣ୍ଟ ହବ କି, Central Election Committee will decide. ଇଏ କି ପ୍ରକାର ଉତ୍ତର? ଆପଣ କହୁଛନ୍ତି ଗୋଟେ ଜାଗାରେ ବିଜେଡି କିଛି ନାହିଁ, ଷ୍ଟେଟ୍ ମନା କରୁନାହାନ୍ତି। ଗୁଜବଟା ଷ୍ଟାର୍ଟ ହେଲା ସେଇଠି। ଏଇ ଯୋଉ ମେଣ୍ଟର ଚର୍ଚ୍ଚା ଆରମ୍ଭ କରିଛି ବିଜେପି। ବିଜେପି ଯଦି ସେଇଠି ମନା କରିଥାନ୍ତା,
ଆଉ ଯଦି ଇଏ ଆଜି ଯଦି ଗୁଜବ ଥାନ୍ତା, ତାହେଲେ ଭାଷଣର ଗୋଟିଏ ଅଂଶ ନିଶ୍ଚୟ ଥାନ୍ତା ଖଣ୍ଡନ କରିବା।
ଖଣ୍ଡନ କରିବାରୁ। ଆପଣ ଗୋଟେ ପଦ ବି କହିଲେନି। ଆଉ
ଯେ ଏମିତି କିଛି କରିବାର ନାହିଁ, ଆମେ ଆମର ଡବଲ ଇଞ୍ଜିନ।
ସେମିତି କିଛି କରିବାର ନାହିଁ, ଆଉ ଏଇଟା ଗୁଜବ କରୁଛନ୍ତି ବୋଲି ଆଉ ସେ କଂଗ୍ରେସ ବିଜେଡିକୁ ଟାର୍ଗେଟ କରିଥାନ୍ତେ। ଆଉ ଆପଣ ଯୋଉ କହୁଛନ୍ତି ପ୍ରଧାନମନ୍ତ୍ରୀ ଅନ୍ୟ ରାଜ୍ୟରେ, ଆମେ ଦେଖୁଛୁ ବା, ଆପଣ ୱେଷ୍ଟ ବେଙ୍ଗଲକୁ ଗଲେ ମମତା ବାନାର୍ଜୀ ଉପରେ ବର୍ଷୁଛନ୍ତି in presence of governor. Political rally କ'ଣ, ସାଧାରଣ ରାଲିରେ ଆପଣ ବର୍ଷୁଛନ୍ତି କାହିଁକି? ସେ ସ୍ୱର ଗୋଟେ ପଦ ଆପଣ ଲୋକ, ଆପଣ କହିବେ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ବିକାଶର ଧାରା ଚାଲିଛି, ଆଉ ଆପଣଙ୍କ ରାଜ୍ୟର ଲୋକମାନେ କହିବେ ଏଇଠି କିଛି ନାହିଁ।
ହୁଏତ ଇଏ ଏଇଆ ହେଇଥାଇପାରେ ଯେ ମୁଖ୍ୟମନ୍ତ୍ରୀ ସେମିତି କାହାକୁ କୁହନ୍ତି ନାହିଁ, ବିରୋଧୀଙ୍କୁ ସେତେ ଶାଣିତ ଶବ୍ଦ ବ୍ୟବହାର କରି କେବେ କୁହନ୍ତି ନାହିଁ।
ସେଇ ମୁଖ୍ୟମନ୍ତ୍ରୀଙ୍କୁ ପୋଡା ଟ୍ରାନ୍ସଫର କରିଥିଲେ, ଭୁଲି ଯାଉଛନ୍ତି କି?
ତେଣୁକରି
2019ରେ କଣ ହେଇଥିଲା, 2024ରେ କଣ ହେଇଗଲା? ଯାହାକୁ ଆପଣ ପୋଡା ଟ୍ରାନ୍ସଫର୍ମର କହିଥିଲେ, ତାକୁ କେମିତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଦେଲେ? ଓଡ଼ିଶାରେ ବିକାଶର ଧାରା ଚାଲିଛି। ଏଇଠି ବିଜେପି ଓଡ଼ିଶାର ଲୋକମାନେ କହିବେ 24 ବର୍ଷରେ ନବୀନ ପଟ୍ଟନାୟକ ନଷ୍ଟ କରିଦେଲେ, ବର୍ବାଦ କରିଦେଲେ, ସ୍ଥାଣୁ ସରକାର ଫୋପାଡ଼ି ଦିଅ। ଏଇଠି ଆସିକି କହିବେ ଓଡ଼ିଶାରେ ବିକାଶ ଧାରା ଚାଲିଛି, ଓଡ଼ିଶା ବିଶ୍ୱକୁ ଦିଗଦର୍ଶନ ଦବ ବୋଲି ପ୍ରଧାନମନ୍ତ୍ରୀ କହିଲେ। ଏଇଟା ହଉଛି ମୋଦିଙ୍କ ଜୁମଲା।
ଆଉ ଗୋଟିଏ ଶବ୍ଦ ଆଉ ଗୋଟିଏ ଶବ୍ଦ ରହିଛି, ସେ ଶବ୍ଦକୁ ଓଡ଼ିଶାର ଲୋକ କୋଉ ପ୍ରକାର ଗ୍ରହଣ କରିବେ ସିଏ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ବ୍ରେକ୍କୁ ଯିବି, ତା ପୂର୍ବରୁ ଓଡ଼ିଶା ହେଉଛି ପୂର୍ବ ଭାରତର ସବୁଠୁ ବଡ଼ ଲାଭାର୍ଥୀ। ଲାଭାର୍ଥୀ କୋଉମାନଙ୍କୁ କୁହାଯାଉଛି? ଆଉ ଯଦି ବାସ୍ତବରେ ଓଡ଼ିଶା ସବୁଠୁ ବଡ଼ ଲାଭାର୍ଥୀ, ତାହେଲେ ଆମେ ବିକାଶ କରୁଛୁ କେମିତି? ଲାଭାର୍ଥୀ ତାହେଲେ କାହିଁକି ହେଲୁ? ଇଏ ଗୋଟିଏ ଦୁଇଟି ମାନେ ପୁରା ଏକଦମ କଣ୍ଟ୍ରାଷ୍ଟ ପ୍ରସଙ୍ଗ, ତାକୁ କୋଉଭଳି ଭାବରେ ଦେଖୁଛନ୍ତି ଆଗାମୀ ସମୟରେ ଜଣାପଡ଼ିବ। ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଏ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢ଼ିବ।
ଭାରତରେ ପୋଲିଓର ବିଜୟ କାହାଣୀ ସୁନେଲି ଅକ୍ଷରରେ ଲେଖାଯିବ, କିନ୍ତୁ ବିଜୟର ଏହି ଲଢ଼େଇକୁ ଜାରି ରଖିବା ପାଇଁ ଆମକୁ ନିଜ ପ୍ରୟାସକୁ ଜାରି ରଖିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଦୁନିଆରୁ ପୋଲିଓର ସଙ୍କଟ ପୂର୍ଣ୍ଣ ରୂପେ ଦୂର ନ ହୋଇଛି। ଜାରି ରହିଛି ବିପଦ। ଏଥିପାଇଁ ପୋଲିଓର ବୁନ୍ଦା ପିଆଇବା ପ୍ରତ୍ୟେକ ଥର, ଦୁଇ ବୁନ୍ଦା ପ୍ରତ୍ୟେକ ଥର। ପୋଲିଓ ଉପରେ ବିଜୟ ଯାତ୍ରା ରହୁ ନିରନ୍ତର।
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
ବାବା, ମୋ ଲାଇସେନ୍ସ କଥା କ'ଣ ହେଲା?
ଆରଟିଓ ଅଫିସ ତ ଗଲେ ବିନା ହଇରାଣରେ କି ବିନା ପଇସାରେ କାମ କିଛି ହୁଏନି।
ମୁଁ ଯାହା ଜାଣିଛି, ଆରଟିଓ ଅଫିସ ପୁରା ବଦଳି ଯାଇଛି।
କେଜାଣି, ତୁ କୁଆଡୁ କଣ ଶୁଣିଛୁ?
ଅନଲାଇନ, ଏଥିରେ ସବୁ ହବ।
ଆରଟିଓ ଅଫିସ ତାହେଲେ ଦୁର୍ନୀତି ମୁକ୍ତ କେମିତି?
କାରଣ ଆମ ପାଖରେ 5T ଅଛି।
ଉତ୍ତମ ଶାସନ, ସ୍ୱଚ୍ଛ ସେବା ପାଇଁ 5T ଅଛି।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ ଏଚଡି। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ ଏଚଡି, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
जहां यादगार होता है हर एक किस्सा, eco retreat Odisha.
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustubhgroup.ac.in. Join today. KBS Infocity Road, Bhubaneswar.
ନବୀନ ଦେଉଛନ୍ତି ନୂଆ ଓ ଛାତ୍ରବୃତ୍ତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି। ଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା, ଛାତ୍ରଙ୍କୁ ମିଳିବ ବାର୍ଷିକ 9,000 ଟଙ୍କା। ନବୀନ ଓଡ଼ିଶା, ଯୁବାଙ୍କ ଓଡ଼ିଶା। ନୂଆ ଓ ମ୍ୟାଜିକ୍, ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ମିଳିବ ସ୍ୱାଧୀନତା।
Now secure your career with BEC. Bhubaneswar Engineering College.
With state of the art campus in campus hostel, round the clock library.
Hello, ମୋ ବୋଉକୁ ବହୁତ ମାରୁଛନ୍ତି।
ମତେ ଗୋଟେ ଏସିଡ୍ ପକେଇଦବ ବୋଲି ଡରୁଛି।
ଏଇଟା କୋଉ ଜାଗା ମୁଁ ଜାଣିନି। ଏଇଠି ମତେ 4 ଦିନ ବାନ୍ଧିକି ରଖିଛନ୍ତି।
ମତେ ବାହା
College of Engineering, Bhubaneswar, a learner's paradise for engineering and management.
କେତେ ଥର ମନା କରିବି ତତେ? ବିନା ଲାଇସେନ୍ସ ଚଲଉଛୁ।
College of Engineering, Bhubaneswar. A learner's paradise for engineering and management education since 1999.
Hi, Ma.
Kaustav Business School offering PGDM and MBA with 100% placement.
ଆଜିର ବିଷୟ ବର୍ଷା ପଢ଼।
ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମେଣ୍ଟ ଚର୍ଚ୍ଚା ପଡ଼ିଲା କି ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ ପଡ଼ିଛି କି ନାହିଁ ସେ ସମ୍ପର୍କରେ ହିଁ ଚର୍ଚ୍ଚା ଚାଲିଛି। ଧୀରେନ ବାବୁ, ଯେଉଁ ପ୍ରକାର ଗ୍ୟାରେଣ୍ଟି ସମାବେଶ କଥା କୁହାଯାଉଛି ଆଉ ଗ୍ୟାରେଣ୍ଟି ସମ୍ପର୍କରେ ସ୍ୱାଧୀନ ବାବୁ ଏବଂ ପ୍ରଦୀପ ବାବୁ ଯେଉଁ ପ୍ରସଙ୍ଗ ଉଠେଇଲେ, ଆପଣ ନିଶ୍ଚୟ ସେଥିରେ ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ।
ମୁଁ କହିଲି ଆଜିର ବିତର୍କ ହଉଛି 3 ଭର୍ସେସ୍ 1। ମତେ ଲାଗୁଛି ପ୍ରଦୀପ ବାବୁ ଟିକେ ସମୀକ୍ଷା କରିବା ଦରକାର ଅଛି। ପ୍ରଦୀପ ବାବୁଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ ହେଲା ଯେ 10 ବର୍ଷ ଭିତରେ ମୋଦି ସରକାର ଓଡ଼ିଶା ପାଇଁ କିଛି କରିନି, ତାର ମାନେ ଶେଷ ହେଲା, ମାନେ ଯଦି ସାରାଂଶ ବାହାର କରେ। ମୁଁ ପ୍ରଦୀପ ବାବୁ ଟିକେ ଅନୁରୋଧ କରୁଛି, ଆପଣ ଟିକେ ୟୁପିଏ ଭର୍ସେସ ଏନଡିଏ ସରକାରର 10 10 ଇୟର୍ସର ଗୋଟେ ସମୀକ୍ଷା କରିଦିଅନ୍ତୁ। 2 ଲକ୍ଷ ଭର୍ସେସ 18 ଲକ୍ଷ କୋଟି ଟଙ୍କା ଉପରେ ଟିକେ ସମୀକ୍ଷା କରନ୍ତୁ, ରେଲୱେ ଉପରେ ସମୀକ୍ଷା କରନ୍ତୁ, ଏନ୍ଏଚ୍ ଉପରେ ସମୀକ୍ଷା କରନ୍ତୁ ଏବଂ ଇଣ୍ଡଷ୍ଟ୍ରିଆଲାଇଜ ଗ୍ରୋଥ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଅନ୍ୟାନ୍ୟ ଯେତେ ଗୁଡାଏ ଯୋଜନା ହଉଛି, ସେଥିରେ ଓଡ଼ିଶା ଲୋକ କେତେ ବେନିଫିଟ ପାଇଛନ୍ତି, ତାର ଗୋଟେ ସମୀକ୍ଷା କରିକିରି ଆପଣ ନେକ୍ସଟ ଡିବେଟରେ ଆମେ ସାମ୍ନାସାମ୍ନି ହବା। ମୁଁ ଆପଣଙ୍କୁ କିଛି ଡାଟା ଦେବି, ଆପଣ ଡାଟା କଲେକ୍ସନ କରନ୍ତୁ। କାହିଁକି ଡିବେଟରେ ବସିକି ଗୋଟିଏ ଲାଇନରେ କହିଦବା ମୋଦି ଜୁମଲା କରୁଛନ୍ତି, ମୋଦି କିଛି କରୁନାହାନ୍ତି, ୟାର ଜବାବ ଆମେ ଦେଇପାରିବୁନି। ମୁଁ ଆପଣଙ୍କୁ ହିସାବ ଦେଲି 18 ଲକ୍ଷ କୋଟି ଟଙ୍କା ଭର୍ସେସ 2 ଲକ୍ଷ କୋଟି ଟଙ୍କା, ୟୁପିଏ ଭର୍ସେସ ଏନଡିଏ। ଏଇ ହିସାବରୁ ଆପଣ 18 ଲକ୍ଷ କୋଟି ଟଙ୍କାର ହିସାବ ବାହାର କରନ୍ତୁ। କିଛି ଜୁମଲା ନୁହେଁ, ଆପଣ ଜୁମଲା କରୁଛନ୍ତି ଡିବେଟରେ ବସି। ଆପଣ ସମୀକ୍ଷକ ନୁହେଁ, ଗୋଟେ ରାଜନୈତିକ ଦଳର ନେତା ଭଳି ଭାଷଣ ଦଉଛନ୍ତି ପ୍ରଦୀପ ବାବୁ ଡିବେଟରେ ବସିକି, ବୁଝିଲେ କି? ତେଣୁ ସେଇଟାକୁ ଆଗେ ଠିକ କର।
ସ୍ୱାଧୀନ।
ଆଚ୍ଛା ଆଜ୍ଞା, ଓକେ। ପ୍ରଦୀପ ବାବୁଙ୍କ କଥାଟି ଆପଣଙ୍କୁ ସମୀକ୍ଷା କଲା ଭଳିଆ ଲାଗିଲାନି?
ନାଇଁ, ସେ ତ ନେତା ଭଳିଆ କହିଲେ। ମୋଦିଙ୍କୁ ମୋଦି ସମୀକ୍ଷକ ଭଳି ବ୍ୟବହାର କରନ୍ତୁ।
ଆଚ୍ଛା, ଓକେ, ମାନେ ତାର ଅର୍ଥ କୋଉଠି ଭୁଲ ତ୍ରୁଟି କହିବେନି କି ସମାଲୋଚନା କରିବେ?
ନାଇଁ, ସେ ଭୁଲ ସମୀକ୍ଷା କରୁଛନ୍ତି ନା। ସମୀକ୍ଷକ ଯଦି ସମୀକ୍ଷା ଠିକ କରି କରନ୍ତେ ଆମେ
ଫ୍ରେଣ୍ଡଲି ମ୍ୟାଚ୍ ହବ, ଇଏ ସମୀକ୍ଷା କେମିତିଆ?
ଶୁଣନ୍ତୁ ଆଜ୍ଞା, କିଛି ଫ୍ରେଣ୍ଡଲି, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଗୋଟେ ହାଲ୍ଲା ମଚିଲା, ହାଲ୍ଲା ହେଇଗଲା ଯେ ଇଏ ହେଇଯିବ, କଣ ତା ନା ଆଲାଏନ୍ସ ହେଇଯିବ, କଣ 52 କେତେ କଣ ସୋସିଆଲ ମିଡିଆରେ ବାହାରିଲା। ପ୍ରତ୍ୟେକ ଦିନ କେହି ନା କେହି ବିଧାୟକ ବିଜୁ ଜନତା ଦଳ ଏଥିରେ ଜଏନ କରୁଛନ୍ତି। ଭୟଭୀତ ବିଜୁ ଜନତା ଦଳ, ତେଣୁ ସେମାନେ ଏବେ ବ୍ୟସ୍ତ ହେଇ ପଡିଲେ।
ଆଚ୍ଛା, ତାର ଅର୍ଥ ମେଣ୍ଟ ଏବଂ ଭାରତ ରତ୍ନ ଉଭୟଟି କିଏ ଗୁଜବ କରୁଥିଲା?
କଣ କରିବେ? ବିଜୁ ଜନତା ଦଳ କରୁଥିବ, ଆପଣ ମାନେ କରିଥିଲେ, ସୋସିଆଲ ମିଡିଆ।
ଆଚ୍ଛା, ଆମେ କରିଥିଲୁ।
କରିଥିଲା। ଆମେ କହିଥିଲୁ କି ଭାରତୀୟ ଜନତା ପାର୍ଟି କହିଥିଲା ଯେ ଯଦି କାହାକୁ ଏଇ ଗୋଟେ ନ୍ୟାସନାଲ ପାର୍ଟି ଆଜ୍ଞା, ଯଦି ଆପଣ ମତେ ପଚାରିବେ ଧୀରେନ ବାବୁ, ମୁଁ କଣ ସର୍ବେ ସର୍ବା ଯେ ଦଳର ନାଇଁ ଏଇଟା ହବ ନିଷ୍ପତ୍ତି କହିଦେଇ ପାରିବି?
ଆଜ୍ଞା ଧୀରେନ ବାବୁ, ଆଚ୍ଛା ଧୀରେନ ବାବୁ, ଠିକ ଅଛି, ଯୋଉ କଥା ଆପଣ କହିଲେ ଠିକ କଥା ଯେ କୌଣସି ଗୋଟେ ସୋର୍ସରୁ ହୁଏତ ଗୁଜବ ସୃଷ୍ଟି ହଉଥିବ, ଆମେ ସେଥିରେ ଦୁଇ ମତ ନୁହେଁ।
କେନ୍ଦ୍ରୀୟ ନେତୃତ୍ୱ କଣ ନିଷ୍ପତ୍ତି ନେବେ ନେବେ। ଏ ଅବସ୍ଥା। ବିଲକୁଲ ଗୁଜବ ହେଇଥିଲା, ତାର ହାତ ଗୋଡ ନଥିଲା।
କିନ୍ତୁ ଏଇ ଯୋଉ ଗୁଜବ ସୃଷ୍ଟି, ଏତେ ଦୂର ଦୂର ଗୋଟେ ଗୁଜବ ସୃଷ୍ଟି ହେଇଛି, ପୁରା ରାଜ୍ୟରେ ତମାମ ଚର୍ଚ୍ଚା, ଆଜି ଦାୟିତ୍ୱ ହଉଛି ତାକୁ ଖଣ୍ଡନ କରିବା ଷ୍ଟେଜ ଉପରେ, ଯୋଉଠି ବଡ ଜନସଭା, ବେଶୀ ଲୋକ ଅଛନ୍ତି, ବେଶୀ ଲୋକଙ୍କୁ ଏକାଠି ବାର୍ତ୍ତା ଦିଆହବ।
ହୁଏତ। କାହିଁକି କରିବେ? ମନମୋହନ, ଆପଣ ମାନେ ସମସ୍ତେ ଟିଭିରେ ଦେଖେଇଲେ ଯେ ମନମୋହନ ସାମଲ ରାତି 12ଟାରେ ଏୟାରପୋର୍ଟରେ ପହଞ୍ଚିବେ, ତାଙ୍କୁ ଆମେ ଅପେକ୍ଷା କରିଛୁ। ମନମୋହନ ସାମଲ ପହଞ୍ଚିଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ଗୋଟେ ଗୁଜବ ସୃଷ୍ଟି ହେଇଥିଲା, ଏ ଗୁଜବର ହାତ ଗୋଡ ନାହିଁ, ତେଣୁ ଏ ଗୁଜବର ଅର୍ଥ ନାହିଁ, କୌଣସି ଆଲାଏନ୍ସ ହବନି। ଇଏ ଥିଲା ଷ୍ଟେଟମେଣ୍ଟ। ତ ପୁଣି ତାକୁ ପ୍ରଧାନମନ୍ତ୍ରୀ କଣ
ଆଚ୍ଛା, ତାର ଅର୍ଥ ଖାଲି, ଆଚ୍ଛା, ଫୁଲ ଫୁଟେଇବାକୁ ଯୋଉ କହିଛନ୍ତି ସେଟା ହଉଛି ଲୋକସଭା ପାଇଁ ତ?
କାହିଁକି ଲୋକସଭା ପାଇଁ? ସବୁ ସଭା ପାଇଁ, ସବୁ ସଭା, ବିଧାନସଭା ପାଇଁ, ଲୋକସଭା ପାଇଁ କହିଗଲେ ପ୍ରଧାନମନ୍ତ୍ରୀଙ୍କର ଯୋଉ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ଆପଣ ନିଜେ କୁହନ୍ତୁ।
ଆଜ୍ଞା,
ହଁ, ଆପଣ ନିଜେ କୁହନ୍ତୁ, ଯାହା ଦେଖାଗଲା ତାହା ବିରୋଧୀ ଦଳର ଚରିତ୍ର କି?
ମୁଁ ଗୋଟେ କଥା କହୁଛି ଆଜ୍ଞା, 25 ବର୍ଷ ହେଲା ନବୀନ ପଟ୍ଟନାୟକ ପାୱାରରେ ଅଛନ୍ତି। ନବୀନ ପଟ୍ଟନାୟକ କେବେ କାହା ବିରୁଦ୍ଧରେ ପଦେ କହିଥିବା ଶୁଣିଛନ୍ତି? କାଇଁ, ଆପଣ ତ କେବେ ନବୀନ ପଟ୍ଟନାୟକକୁ ପଚାରୁନାହାନ୍ତି। ଆପଣ କେବେ ନବୀନ ପଟ୍ଟନାୟକ ନେତାମାନଙ୍କୁ ପଚାରୁଛନ୍ତି ଯେ ତମ ନେତା କାହିଁ କାହା ବିରୁଦ୍ଧରେ
ଏଇଥିପାଇଁ ଯେ ନବୀନ ପଟ୍ଟନାୟକ କାହାକୁ ବି କହିନାହାନ୍ତି, ଆଉ ବହୁତ କହିଛନ୍ତି ଯେ ଗୋଟେ ଅଧେ ଶବ୍ଦ ବ୍ୟବହାର କରୁଛନ୍ତି, ଯୋଉ ଶବ୍ଦ ବି ଗୋଟେ ଶାଣିତ
କେବେ ବି
ତାହେଲେ ଆମେ ତାହେଲେ ନବୀନ ପଟ୍ଟନାୟକ କଣ କହିବା?
ଶବ୍ଦ ନୁହେଁ। କିନ୍ତୁ
ହାତ ମିଳେଇଛନ୍ତି ବୋଲି କହୁନାହାନ୍ତି?
ଆପଣଙ୍କ ଆଡୁ ଏ ଶବ୍ଦ ବହୁତ ଶାଣିତ ସ୍ୱର
ନାଇଁ। ନାଇଁ, ଆମେ ନବୀନ ପଟ୍ଟନାୟକ କଣ କହିବା ତାହେଲେ?
ପୋଡ଼ା ଟ୍ରାନ୍ସଫର୍ମର।
ହାତ ମିଳେଇ ଦେଇଛନ୍ତି।
ପୋଡ଼ା ଟ୍ରାନ୍ସଫର୍ମର।
ପୋଡ଼ା ଟ୍ରାନ୍ସଫର୍ମର ବଙ୍ଗୋପସାଗରରେ।
ଫୋପାଡ଼ି ଦିଅ।
ଆମେ ସବୁ କହିଛୁ, ଆମେ ସବୁ ନାଇଁ,
ଉଠେଇକି ଫୋପାଡ଼ି ଦିଅ।
ଆଚ୍ଛା, ଏବେ କହୁନାହାନ୍ତି କିନ୍ତୁ।
ଆମେ ସବୁ କହିଛୁ। ନାଇଁ, କହୁଛନ୍ତି।
ଏବେ କହୁନାହାନ୍ତି।
ଆପଣ କହୁଛନ୍ତି ନା, ଆପଣ ପ୍ରଧାନମନ୍ତ୍ରୀ କହିଲେ କହିବେ, ଅନ୍ୟମାନେ କହିଲେ ସେଟା କହିବା ହେଲାନି, ତାର ମାନେ କିଛି ନାହିଁ।
ଆଚ୍ଛା, ଓକେ, ସ୍ୱାଧୀନ ବାବୁ, ଯେମିତି ବୁଝେଇବାକୁ ଚାହୁଁଛନ୍ତି ଧୀରେନ ବାବୁ।
ମୁଁ କହିଲି ନା, ଆପଣ ମତେ ଖାଲି ଗୋଟେ ସେକେଣ୍ଡ, ମୁଁ କିଛି ବୁଝଉନି ଆଜ୍ଞା। ଆମ ଗ୍ରୋଥ କୁ ଦେଖନ୍ତୁ, ଆମର ପରିଶ୍ରମକୁ ଦେଖନ୍ତୁ, ଆମର ସଂଗଠନକୁ ଦେଖନ୍ତୁ। ଆମେ 32%, 38% ପହଞ୍ଚୁ। କଂଗ୍ରେସ କୋଉଠି ପହଞ୍ଚି?
ଆପଣଙ୍କର ପୁରା ନେତା ନାହାନ୍ତି ବୋଲିକିରି କହୁଛନ୍ତି।
କଂଗ୍ରେସ ଆଗେ ଜବାବ ଦଉନା।
ନେତା ନାହାନ୍ତି, ବିଜେଡିରୁ ନେତା ନେଇକରି ଲଢିବେ
ନାଇଁ ଆଜ୍ଞା, ନାଇଁ,
ତଡ଼ିଖିଆ ନା
ବୋଲିକି ବ୍ୟବସ୍ଥା କରୁଛନ୍ତି।
କଂଗ୍ରେସ ଜବାବ ଦଉନା। 5%, 7%, 5000, 3000 ଭୋଟ କାହିଁ ପାଉଛନ୍ତି, କାହାକୁ ବିକୁଛନ୍ତି?
ଆଚ୍ଛା, ଓକେ, ହଉ, ଠିକ ଅଛି।
ମନୋରଞ୍ଜନ ବାବୁ ନିଜ କଥା କୁହନ୍ତୁ ନା।
ଆଚ୍ଛା, ଓକେ ଆଜ୍ଞା, ଓକେ, ଠିକ ଅଛି।
ଆମର ବୁଡିଗଲୁ, ଆମେ ଓଡିଶାରେ ବୁଡିଗଲୁ, ସେ କଥାର ଜବାବ ଦିଅନ୍ତୁ ନା, ଆମେ କାହିଁ ବୁଡିଗଲୁ?
ଧୀରେ ଆଜ୍ଞା, ମନୋରଞ୍ଜନ ବାବୁ କହିଦିଅନ୍ତୁ, ତାପରେ ମୁଁ ଯିବି ସ୍ୱାଧୀନ ବାବୁଙ୍କ।
ଆପଣ ଆମ ପଛରେ କାହିଁ ପଡିଛନ୍ତି ମୁଁ ବୁଝିପାରୁନି। ଆପଣ କଂଗ୍ରେସ ତା ଦାୟିତ୍ୱ କରୁ।
ଧୀରେନ ବାବୁ, ଧୀରେନ ବାବୁ, ଠିକ କଥା, ଆପଣ ବଡ଼ ଉତ୍ସାହିତ ହେଇଛନ୍ତି, କିନ୍ତୁ ମୁଁ ଜାଣିନି ଯେ ଭିତରୁ ସେଇ କଥା କହୁଛନ୍ତି କି ନାହିଁ।
ଆଜ୍ଞା, ବିଲକୁଲ ଅନ୍ତର ଭିତରୁ କହୁଛି, ହୃଦୟରୁ କହୁଛି, ହୃଦୟ।
ଆଚ୍ଛା, ଓକେ, ମନୋରଞ୍ଜନ ବାବୁ ଆଜ୍ଞା।
ଧୀରେନ ବାବୁ, ଆମେ ରାଜନୀତିରେ ଅଛୁ, ଜାତୀୟ ଦଳ ହିସାବରେ ଅଛୁ ଏବଂ ଭାରତବର୍ଷରେ ଆପଣଙ୍କର ବିରୋଧୀ ଭାବରେ କାମ କରୁଛୁ, ରାଜ୍ୟରେ ମଧ୍ୟ ଦୁଇଟା ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛୁ, ଯେ ବିଜେଡି ବିଜେପି ମେଣ୍ଟ ବିରୁଦ୍ଧରେ ଆମର ଲଢ଼େଇ ହେଉଛି।
ହୁଁ ହୁଁ
ଏଇଟା ବି ମନେ ରଖିବାକୁ ପଡ଼ିବ, ସେ ବିରୁଦ୍ଧରେ ଲଢ଼େଇ ଭିତରେ ଲୋକ ବୁଝୁନାହାନ୍ତି ଯେଉଁ ସମୟରେ, ସେ ସମୟରେ କେଉଁଠି 5000, 6000, 10,000 ଆପଣ ଯାହା କହୁଛନ୍ତି, ତା ଭିତରେ ବି ଭଲ ଜାଗାରେ ସାଇଜେବୁଲ୍ ଭୋଟ 50,000, 55, 60,000 ଏ ଭୋଟ ମଧ୍ୟ ମିଳିଛି। ଏବଂ ଆମେ ଆଶାବାଦୀ ଏ ଜିନିଷ କ୍ଲାରିଫାଏ ହେଲା ପରେ ବର୍ତ୍ତମାନ ଯେଉଁମାନେ ଆପଣଙ୍କର ଅଛନ୍ତି, ଯେଉଁମାନେ ରାଜନୈତିକ ବିଶ୍ଳେଷକମାନେ, ସେମାନେ କହୁଛନ୍ତି ଆ ପରେ କଂଗ୍ରେସ ବଢ଼ିବ ବୋଲି। କିନ୍ତୁ ଆମେ ଆପଣଙ୍କର ଯେଉଁ ଚରିତ୍ର ଗୁଡ଼ିକ ଅଛି, ସେ ବିଜେଡ଼ିକି ଏଠି ଷ୍ଟୁଡ଼ିଓରେ ଗାଳି ଦେଲା ପରେ ଯେଉଁମାନେ ଚିଟଫଣ୍ଡ କଥା କହୁଥିଲେ, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ରହୁଥିଲେ, ଯେଉଁମାନଙ୍କ ପାଇଁ ଆପଣ ଆନ୍ଦୋଳନ କରୁଥିଲେ ବ୍ଲକ ପଞ୍ଚାୟତ ସହିତ, ତାଙ୍କୁ ବାଜା ବାଣ ଫୁଟେଇ ଟର୍ଚ୍ଚ ଲାଇଟ୍ ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଖେଇକିରି ଆଣ, ସ୍ୱାଗତ କର, କଂଗ୍ରେସ ବାହାଘର କରିଥିଲା, ସେମାନଙ୍କୁ ଆଣ, ଆଜି ଭୋଜି ଖାଇବା।
ନେଇଗଲେ,
ଇଏ କଥା ସମ୍ଭବ ହେଇପାରିବ ନାହିଁ।
ହୁଁ ହୁଁ
ଆପଣ ହିଁ କେବଳ ଆଣିବେ। ଆପଣ ତାଙ୍କୁ କହିବେ ଏମାନେ ହେଉଛନ୍ତି ଭଦ୍ରଲୋକ, ଏମାନଙ୍କ ପାଇଁ ଆମେ କିଛି କରିନୁ, ଏମାନେ ଗୁଣ୍ଡାରାଜ କରନ୍ତୁ, କରପସନ୍ କରନ୍ତୁ, ସବୁ ହେଇପାରେ। ସିଏ ବିଜେଡ଼ି ବିଜେପି ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ତେଣୁ ଭୋଟ କୁଆଡ଼େ ବାହାରକୁ ନ ଯିବ, କଂଗ୍ରେସ ହାତକୁ କାଳେ ପଳେଇବ, ତେଣୁ ଆମେ ଆମ ପାଖକୁ ପଳେଇ ଆସୁ।
ହୁଁ
ଇଏ ବଣ୍ଟୁଆରା ସିଷ୍ଟମ ଚାଲିଛି। ତେଣୁ ସେଥିରେ 5000, 4000 ଯାହା ମିଳିଥିଲା, ଏବେ ତାର ପୁନରାବୃତ୍ତି ଆଉ ଘଟିବ ନାହିଁ।
ଆଜ୍ଞା, ଓକେ
ଆପଣ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ବେଷ୍ଟ ଏଫର୍ଟ ହେବ ଦେଖନ୍ତୁ ଏଥର।
ଓକେ। ସ୍ୱାଧୀନ ବାବୁ, ଆଜି ଯେତେବେଳେ ପ୍ରସଙ୍ଗ ଆସୁଛି ଯେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀକୁ କିଛି ନ କହିକିରି କଂଗ୍ରେସକୁ କୁହାଯାଉଛି ଏବଂ ଓଡ଼ିଶାରେ ଇଣ୍ଡିଆ ମେଣ୍ଟ ପ୍ରସଙ୍ଗ ଉଠୁଛି, ଓଡ଼ିଶାରେ ଯଦି ଇଣ୍ଡିଆ ମେଣ୍ଟର ଓଡ଼ିଶା ଚାପ୍ଟର କଥା ଦେଖିବେ ତାହେଲେ ତାର କିଛି ଏପର୍ଯ୍ୟନ୍ତ ଦୃଶ୍ୟମାନ
ନାଇଁ
କିଛି ବି ନାହିଁ,
ହେଇନି।
ନା
ତେଣୁକରି ଏଠି ଇଣ୍ଡିଆ ମେଣ୍ଟ ସମ୍ପର୍କରେ କହିଲା ବେଳେ ମଧ୍ୟ ଗୋଟେ ଅଲଗା ପ୍ରକାର ବାର୍ତ୍ତା ଯାଉଛି। ସେ ଦୃଷ୍ଟିରୁ ଇଣ୍ଡିଆ ମେଣ୍ଟ ସମ୍ପର୍କରେ ଯେତେବେଳେ ଆଜି କହୁଛନ୍ତି ଏବଂ ପରିବାରବାଦକୁ ନେଇକରି ଯେଉଁ ବର୍ତ୍ତମାନ ଲାଲୁଙ୍କ ବକ୍ତବ୍ୟ ପରେ ଯେଉଁ ନୂଆ କଥା ସୃଷ୍ଟି ହେଇଛି ଆଉ ତା ଉପରେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ଏବଂ ଏଇଟା ହିଁ କାମ କରିବ କି ଏଥର?
ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଲା, ସେ ଯେଉଁ ଇଣ୍ଡିଆ କଥା ଆପଣ କହୁଛନ୍ତି, କିନ୍ତୁ ଆଗରୁ ନ୍ୟାସନାଲ ମିଡ଼ିଆ କହୁଥିଲା, ଏବେ ଲୋକାଲ ମିଡ଼ିଆ ବି ଇଣ୍ଡି ଆଲାଏନ୍ସ କହୁଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ବି ସେଇଆ
ସେ ଇଣ୍ଡି ସବୁ ସେ
ଇଣ୍ଡି
କହିଛନ୍ତି, ଇଣ୍ଡି ମେଣ୍ଟ କହିଛନ୍ତି।
ବାରମ୍ବାର ଇଣ୍ଡି କହୁଛନ୍ତି, ଘମଣ୍ଡିଆ କହୁଛନ୍ତି।
ହୁଁ
ତାହେଲେ ଏନ୍ଡିଏକୁ ଏନ୍ଡିଏ ଆଲାଏନ୍ସ କାହିଁ କହୁନାହାନ୍ତି ସେଇ ମଦାନୀ ମିଡ଼ିଆ? ମାନେ କି ମାନେ ଦୋହରା ଚରିତ୍ର। ତାହେଲେ ଏଟା ଯଦି ଆଲାଏନ୍ସ ନହେଲା, ସେଟା ଏନ୍ଡିଏ ଆଲାଏନ୍ସ କାହିଁ କହୁନାହାନ୍ତି?
ହୁଁ
କିନ୍ତୁ ଗୋଟେ ଭୟରେ ମୋଦି ମଦାନୀ ମିଡ଼ିଆଟା କହୁନି।
ହୁଁ
ଆଉ ଗୋଟେ କଥା ଆସିଲା ପରିବାରବାଦ କଥା ଯେଉଁ ଲାଲୁ ଉଠେଇଲେ, ସେ ତାଙ୍କଠୁ ଏବେ କହୁଛନ୍ତି, ଲୋକମାନେ କହୁଛନ୍ତି ଯେ ମୋଦିଙ୍କ ପରିବାର ଏଇଟା ଗୋଟା ଭାରତ ପରିବାର।
ହୁଁ
ସେ ମିତ୍ର ଭାଇ ଓ ବେହନ ଛାଡ଼ିକି ପରିଜନ ବି କହୁଥିଲେ। ଏବେ ଏଇ ଯେଉଁଟା ପରିବାର କଥାଟା କହନ୍ତି ସବୁବେଳେ ନବୀନ ବାବୁ କହନ୍ତି, ମୋ ଓଡ଼ିଶା 4.5 କୋଟି ମୋ ପରିବାର।
ହୁଁ
ଏଇଟା ଏବେ ସେ 3 ଦିନ ହେଲା ଆରମ୍ଭ ହେଇଗଲା, ଏଇଟା ମୋ ପରିବାର, ଭାରତ ମୋ ପରିବାର।
ନେଇଗଲେ।
ହୁଁ
ଯଦି ଆପଣଙ୍କର ପରିବାର ନାହିଁ, ଯେଉଁଟାକି ଆପଣ ବିବାହିତ ହେଇଥିଲେ କି କ'ଣ, ସେଇଟା ବ୍ୟକ୍ତିଗତ ଜିନିଷ, ଆପଣ କୌଣସି କାରଣରୁ ଆପଣ ସ୍ତ୍ରୀଙ୍କ ସହିତ ରହିଲେନି ବା ସେଭଳିଆ ସମାଜ ଗଠନ କଲେନି, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଯଦି ପରିବାରବାଦ କଥା ନେଇକି ଆପଣ କହୁଛନ୍ତି, ଆଜି ତାଙ୍କର ଯେଉଁ ସମ୍ରାଟ ଚୌଧୁରୀ ଯିଏ ଉପମୁଖ୍ୟମନ୍ତ୍ରୀ, ସେ କେଉଁ ପରିବାରରୁ ଆସି? ଶକୁନି ଚୌଧୁରୀଙ୍କ ପୁଅ। ଯେତେ ପରିବାରବାଦୀକି ଆପଣ ନେବେ, ସେତେବେଳେ ପରିବାରବାଦ କଥା କହିବେନି। ପରିବାରବାଦ ମୁଁ ତ କହୁଛି ଏଇଟା ପାରିବାରବାଦ। ଆଚ୍ଛା, ଗୋଟିଏ ଯେଉଁଟାକୁ ଆପଣ କଂଗ୍ରେସକୁ ପରିବାରବାଦ କହୁଛନ୍ତି, ଅନ୍ୟମାନଙ୍କୁ ପରିବାରବାଦ କହୁନାହାନ୍ତି। ଅନେକ ପରିବାରବାଦ ମାନେ ଆପଣ ଅଖିଳେଶରୁ ନେଇକି, ମୁଲାୟମଠୁ ନେଇକି, ଲାଲୁଠୁ ନେଇକି, ତେଜସ୍ୱୀଠୁ ନେଇକି, ଓଡ଼ିଶାରେ ବି ପରିବାରବାଦ ଅଛି, ମାନେ ବିଜେପିରେ ଅଛି, କଂଗ୍ରେସରେ ଅଛି, ସବୁଥିରେ ଅଛି। ଆପଣ କିନ୍ତୁ ତାଙ୍କୁ ଯେତେବେଳେ ଅଜିତ ପାୱାରକୁ ନେଇଯିବେ, ଏକନାଥ ସିନ୍ଧେକୁ ନେଇଯିବେ, ତାଙ୍କ ପୁଅକୁ ନେଇଯିବେ, ସେତେବେଳେ ପରିବାରବାଦ କଥା କହିବେନି, ତାଙ୍କୁ ଭ୍ରଷ୍ଟାଚାରୀ କହିବେ।
ରାଣେ।
ଆଜି ଯଦି ମୋଦି 10 ବର୍ଷ ପ୍ରଧାନମନ୍ତ୍ରୀ ହୋଇଛି, ଆଉ 5 ବର୍ଷ ହେଇପାରନ୍ତି, ଆଉ 10 ବର୍ଷ ହେଇପାରନ୍ତି, ସେଟା ଅଲଗା କଥା। ଯଦି ସେ ଭୋଟ ପାଇକି ହେବେ ହେଇପାରନ୍ତି। କିନ୍ତୁ ବିଜେପିର ସବୁଦିନ କ୍ଷତି କରୁଛନ୍ତି, ବିଜେପିର ବିଚାରଧାରାକୁ କ୍ଷତି କରୁଛନ୍ତି। ଆଜି ବିଜେପିକୁ ସେ ଗୋଟେ ଭ୍ରଷ୍ଟାଚାରୀ ଜନତା ପାର୍ଟି କରିଦେଇଛନ୍ତି ମୋଦି, କାହାରି କିଛି କହିବାର ନାହିଁ। ବିଜେପିର ନେତାମାନେ ଯେଉଁମାନେ ଆକ୍ଚୁଆଲି ବିଚାରଧାରାର ଲୋକ, ସେମାନେ ଅତ୍ୟନ୍ତ କଷ୍ଟରେ ସହିତ ରହିଛନ୍ତି। ଆପଣ ସେଇ ଅଜିତ ପାୱାରଙ୍କୁ 3 ଦିନ ଆଗରୁ କହିବେ ଭ୍ରଷ୍ଟାଚାରୀ 70,000 କୋଟିର, ଏକନାଥ ସିନ୍ଦେ ତାଙ୍କର 16 ଜଣ ବିଧାୟକ, ସେ ମାନେ ସେଇ ଭାବନା ଯୋଶୀଠୁ ନେଇକି ପ୍ରତାପ ସରନାୟକଠୁ ନେଇକି ସେମାନେ ଗୁଆହାଟୀ ଯିବେ, ତାଙ୍କ ପାଖରେ ଇଡି ପହଞ୍ଚି ପାରିବ ନାହିଁ।
ଫିସିଂ ଫିସିଂ ଫିସିଂ
ମାନେ ଏସବୁ ରାଜନୀତି କ'ଣ? ଏଇଟା ଗୋଟେ ଅତି। ତାପରେ ଗୋଟେ ଏମିତି ଯଦି ଲୋକ ଆପଣଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଲୋକ ଆଲୋଚନା କରିବେ ଯେ ମୋଦିଙ୍କ ବିଷୟରେ ଆଲୋଚନା କଲେ ଏଇଟା ଦେଶ ବିରୋଧୀ ହେଇଗଲା, ସେଇଭଳିଆ ଦେଶ ବିରୋଧୀ ହେଲେ ମୁଁ ସବୁଦିନ ଦେଶ ବିରୋଧୀ ହେବି। ସେ ଗୋଟେ ଏଣ୍ଟାୟାର ପଲିଟିକାଲ ସାଇନ୍ସରେ ଗୋଟେ ପାଠ ପଢ଼ିଲେ ଏମିତି ଗୋଟେ ମିଛ କଥା, ଏମିତି ଗୋଟେ subject, he is the only student in the world, ଏଇଟା ଲୋକ ପଚାରିବେ ଅଟୋମେଟିକାଲି। ବାକି ଜିତିବା ଏଇଟା ଗୋଟେ ଇଲେକ୍ସନ ଇଞ୍ଜିନିୟରିଂ। ଏଠି ତ ମାନେ ଇଏ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି। ଆଜି ଯେଉଁ ଟାଇପ୍ର ଲୋକପ୍ରିୟ କହିକି ଗଲେ, ସେ ଆଉଥରେ ବି 6 ଥର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତା ଅର୍ଥ କ'ଣ ସବୁ ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଦେଉଛନ୍ତି?
ତାର ଅର୍ଥ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟର
ନାଇଁ, 37% ଭୋଟ ଯଦି ଏନଡିଏ ପାଇକି ସରକାର କରିଛି, 63% ତ ତାଙ୍କୁ ଲୋକ ଭୋଟ ଦେଇନାହାନ୍ତି। ବାକି ସେମାନେ ଅନ୍ୟମାନେ ଜିତି ପାରିଲେ ନ ଜିତି ପାରିଲେ ସେଥିରେ କଥା ନାହିଁ। କିନ୍ତୁ ଏଇ ଯେଉଁ ବାରମ୍ବାର ଗୋଟେ ମିଛଳାକ ଗୋଟେ ସବୁ ମିଛ କହିଲେ, 2002 ମସିହାରେ ଆରମ୍ଭ ହେଇଥିଲା ଏଇ ଯେଉଁ ପାରାଦୀପ ରିଫାଇନାରୀ, ଆଉ ଏଇଟା କାମ ହେଉନଥିଲା, 14 ପରେ କାମ ହେଲା। ଏଇଭଳିଆ ମିଛ ଯଦି ଡାହା ମିଛ କହିବେ ତାହେଲେ କିଛି କରିବାର ନାହିଁ, ଉପାୟ ନାହିଁ। ଆପଣ ସତ କଥା କହିକି ରାଜନୀତି କରୁନାହାନ୍ତି, ଏତେ ମିଛ କହିକି କ'ଣ ପାଇଁ ଲୋକମାନଙ୍କୁ ଇଏ କରୁଛନ୍ତି?
ଆପଣ ଏକଥା କହିଲେ, ଧୀରେନ ବାବୁ ଅଲଗା ପ୍ରକାର କହିଲେ।
ଆଉ ଗୋଟେ କଥା ଆଜ୍ଞା, ମୁଁ ମ୍ୟାଡ଼ାମ, ଆଉ ଗୋଟେ କଥା କହିଦେଉଛି। ବୋଥ ନବୀନ ପଟ୍ଟନାୟକ ହୁଅନ୍ତୁ ବା ମୋଦିଜୀ ହୁଅନ୍ତୁ, ସେମାନେ କେବେ ବିପକ୍ଷରେ ରାଜନୀତି କରିନାହାନ୍ତି। ତାଙ୍କର ବିପକ୍ଷକୁ ବହୁତ ଭୟ। ତାଙ୍କର ବହୁତ ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଭୟ। ଆପଣ ଦେଖନ୍ତୁ, ପାର୍ଲାମେଣ୍ଟ ଚାଲିପାରେନି ଏତେ ସଂଖ୍ୟାଗରିଷ୍ଠତା ଥାଇକି। ଏଠି ନବୀନ ବାବୁ କେବେ ଗୋଟେ ଆସେମ୍ବଲିଟାକୁ ମାନେ ପୂର୍ଣ୍ଣ କରିନାହାନ୍ତି, କେବେ ଚଲେଇ ନାହାନ୍ତି। ଯେଉଁ ମ୍ୟାଣ୍ଡେଟରୀ ଥାଏ ଏତିକି ଦିନ, 60 ଦିନ, କୌଣସି ବର୍ଷ କୌଣସି ଥର ବି ହେଇନାହିଁ। କାହିଁକିନା ତାଙ୍କୁ ସିଏ ବି ଜୀବନରେ କେବେ ଅପୋଜିସନ ପଲିଟିକ୍ସ କରିନାହାନ୍ତି। ସେଠୁ ସିଏ ପାରାଚୁଟରୁ ଆସିକି ମୁଖ୍ୟମନ୍ତ୍ରୀ ହେଲେ, ତାପରେ ସେ ପ୍ରଧାନମନ୍ତ୍ରୀ ହେଲେ, ସବୁବେଳେ କ୍ଷମତାରେ ରହିଛନ୍ତି। ନବୀନ ବାବୁ 97 ମସିହାରୁ ଏମପି ଜିତିଲା ପରେ 98ରେ ମନ୍ତ୍ରୀ ହେଲେ, ଜିତିଲା ପରେ ଏମପି, 99ରେ ବି ଜିତିଲେ, କେନ୍ଦ୍ରରେ ମନ୍ତ୍ରୀ ରହିଲେ, ତାପରେ 2000 ବର୍ଷରୁ କଣ୍ଟିନ୍ୟୁସନ୍ ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି। ସେ ବି କେବେ ଅପୋଜିସନ ପଲିଟିକ୍ସ କରିନାହାନ୍ତି। ମାନେ ତାଙ୍କର ଭୀଷଣ ଭୟ, ଦୁଇ ଜଣଙ୍କର ଚୌକି ମୋହ, ମାନେ ଚେୟାର ଯୋଉଟା, ଚୌକିଦାର କେବେ ଚୌକି ଛାଡ଼ିବେନି। ଚୌକି ନଥିଲେ ତାଙ୍କୁ ସେ ପାଗଳ ହେଇଯିବେ। ସେଇପାଇଁ ସେ ଚୌକିଦାର ବି ମାନେ ଚୌକି ଛାଡ଼ିବେନି, ଯେତେ ପ୍ରକାର ମିଛ କହିବେ। ଆଉ ପ୍ରତ୍ୟେକ ଦିନ ବିଜେପିର ବିଚାରଧାରାକୁ ସେ ନଷ୍ଟ କରୁଛନ୍ତି। ମାନେ ଯେଉଁମାନେ ବିଜେପିର ବିଚାରଧାରା ଲୋକ, ଯଦି ମୁଁ ଆପଣଙ୍କୁ 1999 ମସିହା ଯେଉଁ ଆସ୍ଥା ଭୋଟ ହେଇଥିଲା ବାଜପେୟୀ, ଯଦି ଏମିତିଆ ଗୋଟେ ଯୋଗାଡ଼ିଆ ଥାନ୍ତେ ଗୃହମନ୍ତ୍ରୀ, ତାହେଲେ ବାଜପେୟୀ ହାରି ନଥାନ୍ତେ। ବାଜପେୟୀ ଚାହିଁଥିଲେ ସେ ବି ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ ଗୋଟେ ଭୋଟ ପାଇଁ। ସେ ବିଚାରଧାରାକୁ ଡେଲି ନଷ୍ଟ କରାଯାଉଛି। ଆପଣ ଶୁଣନ୍ତୁ, କେନ୍ଦ୍ରରେ ହେଲା, ରାଜ୍ୟରେ ଯୋଉ ଯୋଉ ଲୋକମାନଙ୍କ ବିରୁଦ୍ଧରେ ଆପଣ ମାସ ମାସ ଧରି ଆନ୍ଦୋଳନ କରିଥିଲେ, ଆପଣ କ'ଣ ସେଇ ଯୋଉ ସେ ଡଷ୍ଟବିନରେ ପକେଇଦେଲେ, ଆପଣ ଆଣିକି ସୋକେସରେ ତାଙ୍କୁ ଭର୍ତ୍ତି କରିଦେଉଛନ୍ତି? ଏଭଳିଆ ନେତା କ'ଣ ଦରକାର? ବିଜେପିର କ'ଣ ସଂଗଠନ ନାହିଁ? ବିଜେପିର କ'ଣ ଷ୍ଟ୍ରେନ୍ଥ ନାହିଁ? ଆପଣ ନିଜ ଲୋକଙ୍କୁ ଆଗକୁ ନ ନେଇକି ଯୋଉମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦିଆଗଲା, ଯୋଉମାନଙ୍କ ବିରୁଦ୍ଧରେ ଆପଣ ମାସ ମାସ ଆନ୍ଦୋଳନ କରିଥିଲେ, ତାଙ୍କୁ ଆଣିକି ସୋକେସରେ ଭର୍ତ୍ତି କରିଦେଉଛନ୍ତି।
ଠିକ ଅଛି ପ୍ରଦୀପ ବାବୁ, ହଁ ନିଶ୍ଚୟ, ଧୀରେନ ବାବୁ, ଯୋଉ ପ୍ରସଙ୍ଗ
ଆମେ ଆନାଲିସିସ୍ ଯେତେବେଳେ କରୁଛୁ ଦେଶର ସ୍ୱାର୍ଥରେ କରୁଛୁ। ଆମେ ବି ଚାହୁଁଛୁ ବିକଶିତ ଭାରତ, ସେଥିପାଇଁ ଆମେ ସଜେସନ ଦେବୁ। ଆଉ ମୋର ଅଧିକାର ଅଛି ପ୍ରଧାନମନ୍ତ୍ରୀଙ୍କୁ କ୍ୱେଶ୍ଚିନ୍ ପଚାରିବି। ଆମର ଯୋଉ କହିଲେ ଏନଡିଏ 2 ଲକ୍ଷକୁ, ୟୁପିଏ 2 ଲକ୍ଷ, ଏନଡିଏ 18 ଲକ୍ଷ, ଏକ୍ସପେଣ୍ଡିଚର କେତେ? ପ୍ରଥମରୁ କହିଲି ବା, ଭାଷଣରେ ପେଟ ପୁରେନି। ଆପଣ କହୁଛନ୍ତି ରେଲୱେରେ 10,000 କୋଟି ଦେଇଛନ୍ତି, ନେଇଛନ୍ତି କେତେ? ରେଲୱେରେ ଆପଣଙ୍କର NH 55 10 ବର୍ଷ ହେଇଗଲା କାମ ସରୁନି, ଖୋର୍ଦ୍ଧା ବାଂଶପାଲି ସରିପାରୁନି। ଓଡ଼ିଶାର railway density, internet density, tele density, bank density Odisha ଇଣ୍ଡିଆର ସବୁଠୁ କମ୍। ମୁଁ କାହିଁକି ପ୍ରଶ୍ନ ପଚାରିବିନି? ଆପଣ କୋଷ୍ଟାଲ ହାଇୱେ କରିକି ଦେଲେନି ଆପଣଙ୍କୁ, ଆପଣ 5 କେଜି ଚାଉଳ କାଟିଲେ, ଆମର ପ୍ରଧାନମନ୍ତ୍ରୀ ଆବାସ କାଟିଲେ। ମୁଁ ଓଡ଼ିଆ ହିସାବରେ ପ୍ରଶ୍ନ ପଚାରିବି, ଆପଣ ମୋତେ ଯାହା ବି କହିପାରିବେ, କିନ୍ତୁ ମୁଁ ପ୍ରଶ୍ନ ପଚାରିବି।
କିନ୍ତୁ ଧୀରେନ ବାବୁ କହୁଛନ୍ତି ଆପଣ ସମୀକ୍ଷକ ଭଳିଆ ପ୍ରଶ୍ନ ପଚାରୁନାହାନ୍ତି, ହୁଏତ ସେ ଗୋଟେ ଅଲଗା ପ୍ରକାର ଉତ୍ତର ଚାହୁଁଛନ୍ତି ବା ପ୍ରଶ୍ନ ଅଲଗା ପ୍ରକାର ଚାହୁଁଛନ୍ତି।
ଏଇଠି ହେଉଛି ବା ମୋଦିଙ୍କ ପ୍ରଶଂସା ଯିଏ କରିବନି ସିଏ ଅପୋଜିସନ ହେଇଯିବ, ସମୀକ୍ଷକ ହେଇଥାଉ ଯାହା ହେଇଥାଉ। ମୋଦି ଭକ୍ତି ଯିଏ କରିବନି ସିଏ ହେଉଛି ଆଣ୍ଟି ନ୍ୟାସନାଲ, ଟୁକଡ଼େ ଟୁକଡ଼େ ବିଭିନ୍ନ ଉପାଧି ସେମାନେ ଦିଅନ୍ତି, ଆମେ ଜାଣିଛୁ।
ଠିକ ଅଛି ମନୋରଞ୍ଜନ ବାବୁ, ଯେମିତି ଆପଣ କହିଲେ ଯେ ଆମେ ଅଲରେଡି ସମ୍ପର୍କ ଅଛି, ଆମେ ବାହା କରେଇ ଦେଇଛୁ, ସେଇଥିରେ ଆପଣ ବାର୍ତ୍ତା ଦେଇଦେଲେ। କିନ୍ତୁ ବାହା କରେଇ ଦେଇ ସାରିଲା ପରେ କଂଗ୍ରେସକୁ ଯେଉଁ ପ୍ରକାର ଲୋକଙ୍କର ଯାହା ଏକ୍ସପେକ୍ଟେସନ ଅଛି, କଂଗ୍ରେସ ସେଇ ଏକ୍ସପେକ୍ଟେସନ ପୂରଣ କରିବା ସ୍ଥିତିରେ ରହୁନି। ବାହା କରେଇ ଦେଇ କାମ ସାରିଦେଲେ କ'ଣ ଆପଣ ଯେଉଁ ଭାବୁଛନ୍ତି ସେମାନେ ଦୁଇ ଜଣ ଏକାଠି ହେଇଗଲେ ବାକି ଆମେ ବିକଳ୍ପ ହେଇଯିବ ଆଉ ଆମକୁ ସ୍ୱତଃପ୍ରବୃତ୍ତ ଆସିଯିବ, ଏ କଥାକୁ ବି ହିସାବ କରିବାକୁ ପଡ଼ିବ। ଯଦି ସେମାନେ ଏକାଠି ରହିକିରି ବି ଏକାଠି ନୁହନ୍ତି, ତାହେଲେ ପାଖାପାଖି 47-35 ବା ଧରି ନିଅନ୍ତୁ 47-32 ହିସାବରେ ଦେଖି ପ୍ରାୟ 80% ମତଦାନ ତାଙ୍କ ପଟରେ, ଆଉ 20%କୁ ନେଇକରି ଆପଣ କୋଉ ପ୍ରକାର ଆଗାମୀ ସମୟର ରଣନୀତି
ସେଇ କଥା ଟିକେ ଆଗରୁ କହୁଥିଲି, ସେମାନେ ଯୋଉ ପ୍ରକାର ଲଢ଼େଇ କଥା କହୁଛନ୍ତି, ସେ ଜାତୀୟ ସ୍ତର କଥା ହଉ, ସେ ଯେ ଗୋଟା ଗୋଟି କରିକି ତାଙ୍କର ଯେମିତି କରୁଛନ୍ତି, ବାକି ରାଜ୍ୟରେ ଯୋଉ ପ୍ରକାର ଚାଲେ କରନ୍ତି, ଇଆଡ଼େ କହିଲେ ମୁଖ୍ୟମନ୍ତ୍ରୀ ଇଆଡ଼େ ଲୋକପ୍ରିୟ, ସିଆଡ଼େ ସେ ହାଉସ୍କୁ ଯେଉଁ କଥା କହୁଥିଲେ ସ୍ୱାଧୀନ ଭାଇ ଆସୁନାହାନ୍ତି। ସେ ବିଧାୟକମାନେ କହିଲେ କ'ଣ, ଆମ ବଡ଼ ଭାଇ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ହାଉସ୍ରେ, ଭାଇ ଆମ ମନ ଖରାପ ହେଇଗଲାଣି, ଚାଲ ଯିବା ଖୋଜିବା ପାଇଁ। ସେକ୍ରେଟାରୀ ଗଲେ, ଘଣ୍ଟ ବାଡ଼େଇ ବାଡ଼େଇ ସେଠୁ ଗଲେ କୋଉଠି ତାଙ୍କ ଘରକୁ। ସେ କହିଲେ, "I am here, come inside." ଜଳଖିଆ ଫଳଖିଆ ଦେଲେ, ବସିଲେ, ଖସିଲେ, "ଓ we are happy." ଆସିଲେ। ଆମେ ତ ହାଉସ୍ ଭିତରେ ହିଁ ପ୍ରୋଟେଷ୍ଟ କରୁଛୁ, 9 ଜଣ ଥିଲେ ମଧ୍ୟ ହାଉସ୍ ଭିତରେ, ଏଇ ଖୋଜିବା ପାଇଁ ଯିବୁନି। ଆମର ତାଙ୍କର ବିରୋଧ ଚାଲିଛି, ସେ ଜିନିଷ ରହିବ, ରହିବ। ତାଙ୍କର ସେଇ ମେଣ୍ଟ ପ୍ରକ୍ରିୟାଟା ବା ରହିଛି। ଏ କଥା ମଧ୍ୟ ଲୋକ ଜାଣୁଛନ୍ତି ଯେ ଏମାନେ କି ପ୍ରକାର ପ୍ରୋଟେଷ୍ଟ କରନ୍ତି। ଏବଂ ତା ପରବର୍ତ୍ତୀ ଷ୍ଟେଜ୍ ହେଲା ଯେଉଁ ବାହାଘର କରିବା କଥା, ବାହାଘର ପରେ ଆଜି ସେକେଣ୍ଡ ଫେଜ୍ ହେଲା ଯେଉଁ ଲୋକମାନେ ଆସିଲେ। ବର୍ତ୍ତମାନ ଆଜି ଯେଉଁ ଲକ୍ଷ ଲକ୍ଷ ଲୋକ ଗଦା ହେଲେ, ଟର୍ଚ୍ଚ ଲାଇଟ୍ ଦେଖେଇ ଖାଇଲେ ପିଇଲେ, ଇଏ ହେଉଛି ତାର ସେକେଣ୍ଡ ଫେଜ୍। ମୁଁ ଆପଣଙ୍କୁ କହିଲି ପରା, ଯେଉଁମାନଙ୍କୁ ଫୋନ୍ କଲି ସେମାନେ କହିଲେ ଯେ ଆଜି ଭାଇ ଆମେ ଭାବୁଥିଲୁ ଯେ କିଛି ଗୋଟେ ଭଲ ଇଏ ହବ। ସରକାର ପ୍ରୋଗ୍ରାମ କଥା ଧୀରେନ ବାବୁ କହୁଥିଲେ, ମୁଁ କହୁନି ସରକାର ବିକାଶ ହେବା ଦରକାର, ରାଜ୍ୟର ହେବା ଦରକାର, କେନ୍ଦ୍ରର ହେବା ଦରକାର।
ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ତା ହକ୍ ପାଇବା ଦରକାର,
ପ୍ରଧାନମନ୍ତ୍ରୀ ଇଆଡ଼େ କହିବେ ଯେ ରେବଡ଼ି ଚିନ୍ତାଧାରା ଚଳିବ ନାହିଁ, କିନ୍ତୁ ଏଠି ଲାଭାର୍ଥୀ କଥା କହିବେ, ଲାଭ ଦିଆହଉଛି କହିବେ, ସେ ସବୁ ଡବଲ କଥା ଚାଲିପାରିବ। ଇଏ ଟଙ୍କି ତାଙ୍କ ଲୋକ ଆସିକି ଏଠି ପାର୍ଟି କରୁଛନ୍ତି, ଟଙ୍କିକିଆ ଚାଉଳ କଥା କହୁଛନ୍ତି, ପୁଣି ଇଆଡ଼େ ସମାନ କାନ୍ଧରେ ହାତ ଦଉଛନ୍ତି। ତେଣୁ ଆମର ପ୍ରୋଗ୍ରାମ ରହୁଛି, ଇଏ କେନ୍ଦ୍ର ସ୍ତରରେ ଯେଉଁ କଥା କରୁଛନ୍ତି, ଏଠି ରାଜ୍ୟରେ ଯେଉଁ କଥା ଘଟୁଛି, ଆମର ସେ ମନୋଭାବ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟିଏ। ତାକୁ ଏକ୍ସପୋଜ କରୁଛୁ ଏବଂ ଲୋକଙ୍କ ଭିତରେ ମଧ୍ୟ ଯେଉଁଟା ଥିଲା ତାକୁ ଏଷ୍ଟାବ୍ଲିଶ କରୁଛୁ ଯେ ଇଏ ଦିହେଁ ଯାକ ମିଲିଭଗତ ଏ ଜିନିଷ କରୁଛନ୍ତି। ଆପଣମାନେ ଜାଣିବା ଦରକାର। ଆପଣମାନେ ଯେଉଁ କହୁଛନ୍ତି ତାକୁ ହରେଇବା ପାଇଁ ସେ ବିଜେପି ହେଇଯାଇଛି, ସେ ହରେଇବା ପାଇଁ ନୁହେଁ, ସେ ଭୋଟଟାକୁ କାଟିକି ନିଜ ପାଖକୁ ଆଣିକି ଆମେ ଦି ଜଣ ଅଛୁ, କଂଗ୍ରେସକୁ ଦବା ନାହିଁ, କଂଗ୍ରେସ ଆଡ଼େ ନ ଯାଉ।
ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ଏକ୍ସପେକ୍ଟେସନ ରଖୁଛନ୍ତି, ସେଠି ରେବନ୍ତ ସହଯୋଗ ମାଗୁଛନ୍ତି, ଏଠି ନବୀନ ସହଯୋଗ କଥା କହିଲେ
ନାଇଁ, ସହଯୋଗ ଶୁଣନ୍ତୁ ସୁପ୍ରିୟା, ଖାଲି ଏଟା ନୁହେଁ। ଏଇ 2 ଦିନ 3 ଦିନ ତଳେ ପ୍ରଧାନମନ୍ତ୍ରୀ ଏଇଠୁ ଯାଇକିରି ଯାଇଥିଲେ ୱେଷ୍ଟବେଙ୍ଗଲ, ବୁଝିଲେ? ମମତା ଦିଦି ସେଠି ମଧ୍ୟ ଭେଟିଛନ୍ତି ତାଙ୍କୁ। ଭେଟିକି କ'ଣ କରୁଥିଲେ? ତାଙ୍କର ତ ରାଜ୍ୟ ପଡୁଛି ଉଠୁଛି ଯୋଉ ଇଏ ଇଏ ଉପରେ।
ସନ୍ଦେଶଖାଲି
ସେଠି ସେ କ'ଣ କହୁଥିଲେ? ରାଜ୍ୟ ପରିପ୍ରେକ୍ଷୀରେ ଯାହା ଅଛି, ପ୍ରଧାନମନ୍ତ୍ରୀଙ୍କୁ ମିଳିବା ବହୁତ ସମୟରେ କଷ୍ଟ। ବର୍ତ୍ତମାନ ଟାଇମରେ ସେ ପ୍ରଚାର ପ୍ରସାର ରହୁଛନ୍ତି, ଉଦ୍ଘାଟନରେ ରହୁଛନ୍ତି। ଯଦି ରାଜ୍ୟ ପରିପ୍ରେକ୍ଷୀରେ ବିକାଶ କଥା ଉଠିବ, କ'ଣ ଦାବି ଥିବ କରିବା ପାଇଁ, ଏଟା କ'ଣ ଖରାପ ଅଛି? ରେବନ୍ତ ରେଡ୍ଡି ନୂଆ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ଗୋଟେ ପ୍ରସ୍ପେକ୍ଟିଭ ଷ୍ଟେଟ୍, ସେଠି ଯଦି ଚାଷୀଙ୍କ ପାଇଁ ସେ ସରକାର ଯୋଉ ନେଗେଟିଭ କଲା, ତା ପାଇଁ ସେ ଦଣ୍ଡ ଭୋଗିଲା। ତେଣୁ ସେଠି ସେ କରିବା ପାଇଁ ଚାହୁଁଛନ୍ତି ଯୋଉଟା ରାଜ୍ୟ ପରିପ୍ରେକ୍ଷୀରେ ଡେଭଲପ କରିବା ପାଇଁ, ଏଠି ହାର ମିନିଟ୍ କିଛି ଖରାପ ନାହିଁ। କିନ୍ତୁ ରେବନ୍ତ ରେଡ୍ଡି କହିବେ ନାହିଁ ଯେ ବିଜେପିର ଯୋଉ ଚିନ୍ତାଧାରା ଅଛି ସେଠି ନେଇକିରି ତେଲେଙ୍ଗାନାରେ କରିବା ପାଇଁ, ଜାତି ଧର୍ମ ବଣ୍ଟା ବଣ୍ଟି ଇଏ ସେ ଝଗଡ଼ା ଝାଟି କରିବା ପାଇଁ।
ଆପଣଙ୍କୁ କିଛି ଭୁଲ ଲାଗିଲା କି ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଦେଶର ଅର୍ଥନୈତିକ ବିକାଶ ଧାରାକୁ ଗୋଟେ ନୂଆ ଗତି ଦେଇଛନ୍ତି, ଯୋଉଥିପାଇଁ ପ୍ରଶଂସା କଲେ, ସେଥିରେ କିଛି ଭୁଲ ଆପଣ ଦେଖୁଛନ୍ତି କି?
ଶୁଣନ୍ତୁ, ସେ ପ୍ରସଙ୍ଗ ଆଉ ଗୋଟେ ବଡ଼ ପ୍ରସଙ୍ଗ, ତାକୁ ଦେଖିବାକୁ ପଡ଼ିବ। ଆମେ ଆଶା କରୁନଥିଲୁ ଆମେ ଆଶା କରୁନଥିଲୁ ଯେ ବିଜେଡିର ପ୍ରବକ୍ତା ଥିଲେ ସେ କଥା ଉଠିଥାନ୍ତା।
ପ୍ରଶଂସା ତ ସେଇଠୁ ହେଇଛି।
ବିଜେଡି ପ୍ରବକ୍ତା ଚାଲାକି କରିକି ସିଏ ଆସିବେନି, କାହିଁକିନା ବାହାଘର ସରିଛି, ବେଦି ମୁହଁ ପୋଡ଼ା, ସିଏ ଆଉ ଆସିବେନି, ଉତ୍ତର ଦେଇପାରିବେନି। ବର୍ତ୍ତମାନ ଘଟଣା ହେଉଛି ଏଠି ଧୀରେନ ବାବୁ ହଇରାଣ ହେଉଛନ୍ତି, କଷ୍ଟ ହେଉଛନ୍ତି, କାହିଁକିନା ଯେହେତୁ ଅପର ହ୍ୟାଣ୍ଡରେ କଥାଟା ରହିଛି ବୋଲି। ଏଠି କଥା ସ୍ପଷ୍ଟ ହେଉଛି ଯେ ସିଏ କ'ଣ କହିଲେ, ସିଏ କ'ଣ କହୁଛନ୍ତି, ସିଏ ଆସିଛନ୍ତି ରାଜ୍ୟ ପରିପ୍ରେକ୍ଷୀରେ, ଆହୁରି ମାଗିଲେନି କ'ଣ ସେଠି, ଆଉ କ'ଣ ଦରକାର ଥିଲା? ସେ ସେଠି କହୁଛନ୍ତି କ'ଣ ଟଙ୍କା ଆସିଲେ ହିଁ ସବୁ ବିକାଶ ହବ।
ଆଚ୍ଛା, ଓକେ, ମୁଁ ଆଲୋଚନାର ଶେଷରେ ପୁରା ପହଞ୍ଚିଗଲିଣି। ମନୋରଞ୍ଜନ ବାବୁ, ଲାଷ୍ଟ ଲାଇନ୍ ଆପଣଠୁ ଜାଣିବାକୁ ଚାହୁଁଛି, ଏ ଭାରତ ରତ୍ନ ଆଉ ମେଣ୍ଟ ଚର୍ଚ୍ଚା ଇଏ କଂଗ୍ରେସର ସୃଷ୍ଟି କି?
ଆମେ କେବେ କହିବୁ ନାହିଁ। ଆମେ ଯଦି ପ୍ରଥମ ଲୋକ ବିଜୁ ବାବୁ ପାଇଲେ ଆମର ଆପତ୍ତି ନାହିଁ। ଆମେ ଯଦି ପ୍ରଥମେ କହିବୁ ଏ ଜାତି ନିର୍ମାଣ ହେଇଛି, ବିଜେପି ପାଟି ଫିଟେଇବନି, ବିଜେଡି କହିବ ନାହିଁ। ଆମେ ଡକ୍ଟର ହରେକୃଷ୍ଣ ମହତାବ କଥା କହିବୁ, ରାଜ୍ୟ ଯିଏ ପରିକଳ୍ପନା କରିଛି, ରାଜ୍ୟ ଯିଏ ସୃଷ୍ଟି କରିଛି, ଆଗ ତାଙ୍କୁ ଦିଆଯାଉ, ତାପରେ ବିଜୁ ବାବୁ ଦିଅନ୍ତୁ। 10ଟା ଲୋକ ସେଠି ଚରଣ ସିଂଙ୍କୁ ଦେଲେ, ସେଠି ଚରଣ ସିଂଙ୍କୁ ଦେଲେ, ଆକୁ ଦେଲେ, ତାକୁ ଦେଲେ।
ମେଣ୍ଟ ଚର୍ଚ୍ଚା ଆପଣମାନଙ୍କର
ଆମେ ପ୍ରକୃତ ଲୋକ କଥା କହିବୁ, କାହିଁକିନା ସେଠି ଆରଏଲଡି କି ଆଣିବାର ଅଛି, RLD କି ଆଣିବାର ଅଛି, ଆପଣ ଚରଣ ସିଂଙ୍କୁ ଦେଇପାରିବେ, କିନ୍ତୁ ଆଉ ଲୋକ ନାହାନ୍ତି ସେଠି ଉତ୍ତରପ୍ରଦେଶରେ, ଏଡ଼େ ବଡ଼ ଭାଇଟାଲ ଷ୍ଟେଟ୍ରେ।
ଭାରତ ରତ୍ନ ବାବଦରେ clarification ପାଇଗଲେ।
ଏଇଭଳିଆ ରାଜନୀତି କରିକି ଆପଣ କେତେ ଦିନ
ମେଣ୍ଟ ଚର୍ଚ୍ଚା ଆପଣଙ୍କର ନା ବିଜେପିର ନା ବିଜେଡିର?
ମେଣ୍ଟ ଚର୍ଚ୍ଚା ସେଇମାନେ କରୁଛନ୍ତି, ତାଙ୍କରି ଲୋକ ହ୍ୱିସ୍ପରିଂ କରୁଛନ୍ତି। ଆମେ କହୁଛୁ ମେଣ୍ଟ ଭାଇ ଥିଲା, ରହିଛି ଏବଂ ଆଗାମୀ ଦିନରେ ରହିବ। ତା ଚିନ୍ତାଧାରା ଜୁନ 2 ତାରିଖ ପରେ ରେଜଲ୍ଟ ବାହାରିଲା ପରେ ସେ ଜାଣିପାରିବେ।
ଓକେ, ତାର ଅର୍ଥ ଇଲେକ୍ସନ ପରବର୍ତ୍ତୀ ସମୟର ମେଣ୍ଟ କଥା ଆପଣ କହୁଛନ୍ତି?
ନାଇଁ, ପରବର୍ତ୍ତୀ ହବ ଏବଂ ରେଜଲ୍ଟ ଆସିଲା ପରେ, ରେଜଲ୍ଟ ଆସିଲା ପରେ ଆପଣ ଜାଣିଯିବେ ଯେ ବାହାଘର ଆଉ କେତେ ପେଣ୍ଡିଂ ରହିଲା, କାହାର କେତେ ବାକି, ସେଇଟା ଜାଣିବେ।
ଭିତରେ ଧୀରେନ ବାବୁ, ଲାଷ୍ଟ ଲାଇନ।
ସମ୍ବଲପୁର ପରେ ତ ବାହାଘର କଲେ, ଏବେ କଣ କରିବେ?
ସମ୍ବଲପୁର ପରେ ବାହାଘର ହେଲା, ବାହାଘର ପରେ ଆଉ ଯାହା ଯାହା ଭୋଜି ଭାତ ଥିଲା, ଆଜି ଟର୍ଚ୍ଚ ଲାଇଟ୍ ଦେଖେଇକିରି ସମସ୍ତେ ଆନନ୍ଦରେ ଯାଇଛନ୍ତି।
ଶୁଣନ୍ତୁ, ଆପଣ ଆପଣ କହୁଛନ୍ତି ଯେ ଦେଶ, ଆପଣ ବି ସେଇ କଂଗ୍ରେସ ପାର୍ଟି ଦେଶର ସ୍ୱାଧୀନ କରିଛନ୍ତି କହୁଛନ୍ତି, ଦେଶକୁ ବିଭାଜନ କରିଛନ୍ତି କହୁଛନ୍ତି। 370 ଆପଣ ଲଗେଇ କାଶ୍ମୀରରେ ଦଙ୍ଗା କରାଉଥିଲେ 60-70 ବର୍ଷ। ଆଜି କାଶ୍ମୀର କୋଉ ସ୍ଥିତିରେ ପହଞ୍ଚିଲା ଆପଣ ଦେଖନ୍ତୁ। ତେଣୁ ସରକାର ଆଉ ମୋଦି ଆଉ ମୋଦିଙ୍କ ଗ୍ୟାରେଣ୍ଟି ଦେଶରେ କଣ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, କଂଗ୍ରେସ ପାର୍ଟି ତା ଦାୟିତ୍ୱ କରୁ। ମୋର ଖାଲି ମନୋରଞ୍ଜନ ବାବୁ ଏତିକି ରିକ୍ୱେଷ୍ଟ ଅଛି, ଏ ଫାଲତୁ କଥାରେ ସମୟ ନଷ୍ଟ ନ କରି ନିଜ ଦଳ କଥା ନିଜେ ଚିନ୍ତା କରନ୍ତୁ, ନିଜ ଦଳ କଥା ନିଜେ ଚିନ୍ତା କରନ୍ତୁ।
ହଁ ଭାଇ। ଆରେ ଆମେ ପରା ରାଜନୈତିକ ଦଳ, ଆମେ ଚିନ୍ତା କରିବୁନି କେମିତି ହବ?
ଓଡ଼ିଶା ଲୋକ ଶୁଣନ୍ତୁ, ନାଇଁ, କାହିଁକି ଏତେ ଚିନ୍ତା କରୁଛନ୍ତି ଆମ ପାଇଁ? ଆମେ ତ ମନା ନା, ମିଛ କଥା ନୁହେଁ, ଚିନ୍ତା କରନ୍ତୁନି।
ଆରେ କି କଥା, ମିଛ କଥା ଗୁଡା କହିଲେ ମୁଁ କରିବୁନି? ଆଉ ମିଛ କଥା କହିଲେ ଭାଇ କହିବୁ, ସତ କଥା କହିଲେ ଆମେ welcome କରିବୁ।
ଓଡ଼ିଶା ଓଡ଼ିଶା ଲୋକ 8ଟା ଏମପି ଦେଇଥିଲେ, ଆମକୁ 16ଟା ଏମପି ଦେବେ ବୋଲି ସର୍ଭେ କହୁଛି। ଆପଣ ଜିରୋରେ ଅଛନ୍ତି କଂଗ୍ରେସ ପାର୍ଟି।
ଏମପି ନେବେ ତ?
ଶୁଣନ୍ତୁ,
20 ନେଇଯାଆନ୍ତୁ।
ଖାଲି ଏମପି ତ?
ଶୁଣି ସାରନ୍ତୁ। ଏବଂ ଓଡ଼ିଶାରେ ସରକାର ଆସିବ।
ଆଉ ସେଇଟା ପରା?
ଫେଡେରାଲ 20 କହିଛି।
ଶୁଣନ୍ତୁ, ଲାଷ୍ଟ ଲାଇନ ହେଲା, ଲାଷ୍ଟ ଲାଇନ ହେଲା, ଓଡ଼ିଶା କେନ୍ଦ୍ରରେ ଏନଡିଏ ର 400 ପାର, ଓଡ଼ିଶାରେ ବିଜେପି ସରକାର। ଇଏ ହେଲା ମୋର ଶେଷ ବକ୍ତବ୍ୟ। ବହୁତ ବହୁତ ଧନ୍ୟବାଦ।
ଓକେ, ପ୍ରଦୀପ ବାବୁ, ଲାଷ୍ଟ ଲାଇନ ଅତି ସଂକ୍ଷେପରେ।
45 ବର୍ଷର ହାଇଏଷ୍ଟ ବେକାରୀ ଆଉ 55 ବର୍ଷର ଇନଫ୍ଲେସନ, 69% ଚିଲଡ୍ରେନଙ୍କର ମାଲ ନ୍ୟୁଟ୍ରିସନ ଡେଥ୍ ହେଉଛି, 70%, 77% ଆନିମିଆ। ତଥାପି ମୋଦି କହୁଛନ୍ତି ସବ ଚଙ୍ଗାସି। ଏମିତି ଯଦି ସବ ଅଛେ ଦିନ, ସେଇ ଅଛେ ଦିନ ଆମର ଦରକାର ନାହିଁ।
ଓକେ, ସ୍ୱାଧୀନ ବାବୁ, ଲାଷ୍ଟ ଲାଇନ।
ଦେଖନ୍ତୁ, ବିଜୁ ବାବୁଙ୍କ ଯେଉଁ ଭାରତ ରତ୍ନ କଥା, ଏଇଟା ବିଜୁ ଜନତା ଦଳ ଅନେକ ଦିନରୁ ଡିମାଣ୍ଡ କରୁଛି, କରିବା ସ୍ୱାଭାବିକ। ଯେତେବେଳେ ଜେଡିୟୁର ନୀତିଶ କୁମାର କଥା କହିଲେ, ନହେଲେ କର୍ପୁରୀ ଠାକୁରକୁ ଦିଆଗଲା, ସେ ହୁଏ ଯେ ଗୋଟେ ରିଜନାଲ ନେତା ଥିଲେ ବିହାରର। ବାକି ଏ ବିଜୁ ବାବୁ ଗୋଟେ ନ୍ୟାସନାଲ ଲିଡର ଥିଲେ, ତାଙ୍କର ଇଣ୍ଟରନ୍ୟାସନାଲ ଫେମ୍ ବି ଥିଲା। କିନ୍ତୁ ମୁଁ ଆଜି କହିବି ଯେ କମ୍ ସେ କମ୍ ମାନେ ବିଜୁ ବାବୁଙ୍କୁ ବର୍ତ୍ତମାନ ଭାରତ ରତ୍ନ ଦେଇକି ବିଜୁ ବାବୁଙ୍କର ଆତ୍ମାକୁ ଗୋଟେ କଳଙ୍କିତ ନ କରନ୍ତୁ। କାହିଁକି ନା ମୋଦିଙ୍କଠୁ ସେ ଯଦି ଭାରତ ରତ୍ନ ନେବେ, ଏଇଟା ତାଙ୍କୁ ଗୋଟେ ମାନେ ଗୋଟେ କେମିତି ଗୋଟେ ମାନେ ତାଚ୍ଛଲ୍ୟ କରିବା ଲାଗିବ। ତାଙ୍କୁ ନେବା କଥା ନୁହଁ, କାହିଁକିନା ଏଇଟା ଭାରତ ରତ୍ନ ନୁହଁ, ମୋଦି ରତ୍ନ। ଭାରତ ରତ୍ନ 1954 ମସିହାରେ ହେଇଥିଲା ଯେ ପ୍ରତିବର୍ଷ 3 ଜଣଙ୍କୁ ଦେବାର ବ୍ୟବସ୍ଥା ଥିଲା, ଏଇ ବର୍ଷ ସେ 5 ଜଣଙ୍କୁ ଦେଇସାରିଲେଣି। ନିର୍ବାଚନ ପୂର୍ବରୁ ଆଉ 2-4 ଜଣଙ୍କୁ ଦେଇପାରନ୍ତି। ଯୋଉଦିନ ସଚିନ ତେନ୍ଦୁଲକରଙ୍କୁ ଭାରତ ରତ୍ନ ଦିଆଗଲା, ସେଦିନ ଭାରତ ରତ୍ନର ତାର ଯୋଉ ମହତ୍ଵ କମି ଯାଇଛି। ତେଣୁ ଗୋଟେ ବିଜୁ ବାବୁଙ୍କ ଭଳିଆ ଲୋକ, ତାଙ୍କୁ ଯୋଉମାନେ ଡିମାଣ୍ଡ କରୁଛନ୍ତି ଭାରତ ରତ୍ନ, ମୁଁ କହିବି ତାଙ୍କର ଆତ୍ମାର ଶାନ୍ତି ହବ, ତାଙ୍କୁ ଭାରତ ରତ୍ନ ନ ନିଅନ୍ତୁ, କମ ସେ କମ ମୋଦିଙ୍କ ହାତରୁ ଭାରତ ରତ୍ନ ନ ନିଅନ୍ତୁ।
ମେଣ୍ଟ
ଶୁଣ, ମେଣ୍ଟ ହବ ସେଇଟା ସେ ତାଙ୍କର ସେ କରିବେ, କିନ୍ତୁ ନାଇଁ ମେଣ୍ଟ ମୁଁ କହିବି ଯେ ବିଜେପି ମେଣ୍ଟ ସପକ୍ଷରେ ଯିବା ଉଚିତ ନୁହଁ। କମ ସେ କମ ଓଡ଼ିଶା ବିଜେପି ବହୁତ କ୍ଷତିଗ୍ରସ୍ତ ହବ ଯଦି ମେଣ୍ଟ କରିବେ। ସେ ତାଙ୍କର କେନ୍ଦ୍ରରେ ସରକାର ରହିବା ପାଇଁ, କାହିଁକି ସେ ସରକାର କୁର୍ସୀ ଛାଡ଼ିବେନି, ନାଇଁ କୁର୍ସୀ ଛାଡ଼ିବେନି ମୋଦି, ସେ ପାଇଁ ସେ ତାଙ୍କର ଚେୟାର ଛାଡ଼ିବେନି, ସେ ପାଇଁ ସେ କିଛି ବି କରିପାରନ୍ତି। କିନ୍ତୁ ବିଜେପି, ଓଡ଼ିଶା ବିଜେପି ଏଥିରେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ବାବୁ, ମନୋରଞ୍ଜନ ବାବୁ, ଧୀରେନ ବାବୁ, ପ୍ରଦୀପ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ମେଣ୍ଟ ଚର୍ଚ୍ଚା ପଡ଼ିଲା କି ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ଯଦି ପଡ଼ିଥାନ୍ତା ସ୍ଥିତି କିଛି ଭିନ୍ନ ରହିଥାନ୍ତା ଏବଂ ସେ ସ୍ଥିତି ଦେଖିବାକୁ ମିଳିନାହିଁ ବା ସେ ସ୍ଥିତିର ସ୍ପଷ୍ଟତା ନାହିଁ। ତ ଏଭଳି ପରିସ୍ଥିତିରେ କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠେଇ ଆସୁଛି ଯେ ଉଭୟଙ୍କ ଭିତରେ ସମ୍ପର୍କ ରହିଛି, ତାର ଆଧାରକୁ ନିରାଧାର ବୋଲି କୁହାଯାଇପାରିବନି ବର୍ତ୍ତମାନ ପରିସ୍ଥିତିରେ। ଆଗାମୀ ସମୟ ସ୍ପଷ୍ଟ କରିବ ଏବଂ ରାଜନୈତିକ ସମୀକ୍ଷକମାନେ ଅନେକ ଗୁଡ଼ିଏ ପ୍ରସଙ୍ଗ ବିଭିନ୍ନ ସମୟରେ କହି ଆସୁଛନ୍ତି, ତାରି ଆଧାରରେ ଚର୍ଚ୍ଚା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଛି ଏବଂ ସେ ଚର୍ଚ୍ଚା ଆଜି ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଏ ସ୍ଥିତି ଆସିନାହିଁ। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା।